ନମସ୍କାର। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ। ଜାତୀୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଏବଂ ବର୍ତ୍ତମାନ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆପଣଙ୍କ ନାଁ ଘୋଷଣା ହେଲା ସମ୍ବଲପୁର ଆସନ ପାଇଁ, ରାଜ୍ୟରେ ତ ସମ୍ବଲପୁର ଆସନ ଉପରେ ସମସ୍ତଙ୍କ ନଜର ରହିଛି, ଦେଶବାସୀଙ୍କର ନଜର ମଧ୍ୟ ଏହି ଆସନ ଉପରେ ରହିଛି। ଏଇ ଫାଇଟ୍କୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ଦେଶରେ ଲୋକସଭାର ନିର୍ବାଚନ ହେଉଛି, ଆମ ରାଜ୍ୟରେ ବିଧାନସଭାର ବି ନିର୍ବାଚନ ହେଉଛି। ଆମର ଦୁଇଟାକ ନିର୍ବାଚନ ଏକାବେଳେ ହେଉଛି। ମୁଁ ଦଳ ପାଖରେ ନିବେଦନ ରଖିଥିଲି ଯେ ମୁଁ ଏଥର ଓଡ଼ିଶାରୁ ଲୋକସଭାରୁ ଲଢ଼ିବା ପାଇଁ ଚାହିଁବି। ମୁଁ ମୋର ଇଚ୍ଛା ଅନୁସାରେ, ମୋର ନିବେଦନ ଅନୁସାରେ ଦଳ ମୋତେ ସମ୍ବଲପୁରରୁ ଲଢ଼ିବା ପାଇଁ ଅନୁମତି ଦେଲା। ମୁଁ ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି, ମନେ କରୁଛି ଯେ ଜଣେ ରାଜନୀତିକ କାର୍ଯ୍ୟକର୍ତ୍ତା ହେବ, ଯଦି ତାକୁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାର ଅବସର ମିଳିବ, ଏଇଟା ତା ଜୀବନର ବଡ଼ ସୌଭାଗ୍ୟ। ମୁଁ ଆଜି ସମ୍ବଲପୁର ଭଳିଆ ଗୋଟେ ମର୍ଯ୍ୟାଦାଜନକ ସ୍ଥାନରେ ଲୋକସଭା ପାଇଁ ପ୍ରାର୍ଥୀ ହେଇଥିବାରୁ ନିଜକୁ ବହୁତ ଭଲ ଲାଗୁଛି ମୋତେ, ମୁଁ ବହୁତ ଖୁସି। ଆଉ ସେଠି ଯେଉଁ ଅଞ୍ଚଳରେ ଲୋକମାନଙ୍କର, ମୁଁ ସେ ଅଞ୍ଚଳକୁ ଆଗରୁ ବି ପ୍ରତିନିଧିତ୍ୱ କରିଛି। ମୁଁ ଲୋକସଭାରେ ଦେଓଗଡ଼ ଲୋକସଭାକୁ ପ୍ରତିନିଧିତ୍ୱ କରୁଥିଲି। ବିଗତ ଦିନର ଦେଓଗଡ଼ ଓ ଆଜି ଦିନର ସମ୍ବଲପୁରର, ଆଜି ଦିନର ସମ୍ବଲପୁରରେ ଦେଓଗଡ଼ର ପାଖାପାଖି 60 ଭାଗ, 50-60 ଭାଗ ଅଞ୍ଚଳ ସେଠି ଅଛି। ତେଣୁ ମୋ ପାଇଁ ନୂଆ ଅଞ୍ଚଳ ନୁହେଁ, କିଛି ଅଞ୍ଚଳ ନିର୍ବାଚନ ଦୃଷ୍ଟିରୁ ନୂଆ, କିନ୍ତୁ ସାମାଜିକ ଦୃଷ୍ଟିରୁ ମୁଁ ସେଇ କଲଚରାଲ ଜୋନ୍ରୁ ଆସୁଥିବା କାରଣରୁ ମୁଁ ଲମ୍ବା ସମୟ ସମ୍ବଲପୁର ଟାଉନରେ ବି ରହିଛି ଷ୍ଟୁଡେଣ୍ଟ ଆକ୍ଟିଭିଜିମ୍ ସମୟରେ। ତେଣୁ ମୋ ପାଇଁ ଅଞ୍ଚଳଟା ନୂଆ ନୁହେଁ। ମୁଁ ଭାବଗତ ଦୃଷ୍ଟିରୁ ସେ ଅଞ୍ଚଳ ସାଙ୍ଗରେ ଆଗରୁ ଯୋଡ଼ି ହେଇକି ଅଛି। ଲୋକମାନେ ବହୁତ ଏଇଥର ଓଡ଼ିଶାରେ କାହା ମନରେ ସନ୍ଦେହ ନାହିଁ ଲୋକସଭାରେ ନିର୍ବାଚନରେ କ'ଣ ହେବ। ଦେଶରେ କାହା ମନରେ ସନ୍ଦେହ ନାହିଁ, ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଏ ବହୁତ ସ୍ପଷ୍ଟ, ସୂର୍ଯ୍ୟଚନ୍ଦ୍ର ଭଳିଆ ସ୍ପଷ୍ଟ। ଓଡ଼ିଶାରେ ଆମେ 21କୁ 21 ଲୋକସଭା ଏଥର ବିଜେପି ଜିତିବ। ଓଡ଼ିଶାରେ 24 ବର୍ଷ ଶାସନର କୁପ୍ରଭାବ ଓଡ଼ିଆ ଲୋକଙ୍କ ମନକୁ ଛୁଇଁଲାଣି। ମୌଳିକ ସୁବିଧା ଗୁଡ଼ିକ ନଥିବାରୁ ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ କଥା ଆସିଛି। ଭାରତୀୟ ଜନତା ପାର୍ଟି ଆଜି ବିକଳ୍ପ ରାଜନୈତିକ ଦଳ ଓଡ଼ିଶାରେ। ଆମେ ଗତ ଥର ନମ୍ବର 2 ଦଳ ହେଲୁ, 2014ରେ ଆମେ ନମ୍ବର 3 ଦଳରେ ବି ଥିଲୁ। ତେଣୁ ଆମର ଯେଉଁଟା ନ୍ୟାଚୁରାଲ ଗ୍ରୋଥ୍ ହେଇଛି ଆଉ ପ୍ରଧାନମନ୍ତ୍ରୀଙ୍କର ହିମାଳୟ ସଦୃଶ ନେତୃତ୍ୱ ଆଉ ବିଗତ 10 ବର୍ଷରେ ଦେଶର ବିଭିନ୍ନ ଅଞ୍ଚଳରେ ଯେଉଁ ବିକାଶର କାମ ହୋଇଛି, ଉନ୍ନତି ହେଇଛି, ଲୋକଙ୍କ ଜୀବନରେ ଫରକ ଆସିଛି, ଆଜି ଦିନରେ ଲୋକଙ୍କୁ ସେଟାକୁ ଲୋକ ବୁଝିଲେଣି, ବହୁ ସଂଖ୍ୟକ ଲୋକ ବୁଝିଲେଣି ଯେ ବିକାଶ କିଏ କରେଇବ। ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ରଖିକି ଏଇଥର ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଥିରେ ମୋର ମନରେ କୌଣସି ସନ୍ଦେହ ନାହିଁ। ମୁଁ ଆତ୍ମବିଶ୍ୱାସ ସହ କହୁଛି। ସେ ପୃଷ୍ଠଭୂମିରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ, ଲୋକଙ୍କ ଭିତରେ ବହୁତ ସ୍ନେହ, ଶ୍ରଦ୍ଧା, ରେସ୍ପନ୍ସ ମିଳୁଛି।
ଶ୍ରୀଯୁକ୍ତ ପ୍ରଧାନ, ଯଦି ଆପଣ ଦେଖିବେ 24ର ସବୁଠୁ ହଟସ୍ପଟ୍ ସମ୍ବଲପୁର ବୋଲି କୁହାଯାଉଛି। ଆପଣ ଯେହେତୁ ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ ଏବଂ ବାହାର ରାଜ୍ୟରେ କାମ କରିଛନ୍ତି, ପ୍ରଭାରୀ ଦାୟିତ୍ୱ ବି ତୁଲେଇଛନ୍ତି। ଏଥର ମୋର ପ୍ରଶ୍ନ ରହିବ ଯେ ସମ୍ବଲପୁର ପାଇଁ କିଛି ଷ୍ଟ୍ରାଟେଜି କରୁଛନ୍ତି, ରାଜ୍ୟ ପାଇଁ କିଛି ଷ୍ଟ୍ରାଟେଜି କରୁଛନ୍ତି କି, ଭିନ୍ନ କିଛି ରହୁଛି କି?
ନା, କିଛି ଷ୍ଟ୍ରାଟେଜି ଗୋଟିଏ, ମୋଦିଙ୍କ ବିଶ୍ୱସନୀୟତା, ମୋଦିଙ୍କର ଲୋକପ୍ରିୟତା, ମୋଦିଙ୍କର ନିବେଦନ। ଆଉ ଗୋଟିଏ ପଟେ ଏଠିକାର ସ୍ଥାନୀୟ ସରକାରର ଅପାରଗତା, ସମ୍ବେଦନହୀନତା, ଭ୍ରଷ୍ଟାଚାର, ଭାଇ ଭତିଜାବାଦ, ଏଗୁଡ଼ିକ ହିଁ ପ୍ରସଙ୍ଗ, ଅସମ୍ବିଧାନିକତା, ଅଗଣତାନ୍ତ୍ରିକ ପ୍ରକ୍ରିୟା, ଏଗୁଡ଼ିକ ଉପରେ ଲୋକ ଏଥର ପ୍ରତିବାଦ କରୁଛନ୍ତି। ତାଙ୍କ ଦଳ ଭିତରୁ ପ୍ରତିବାଦ ଆସୁଛି, ଓଡ଼ିଆ ଲୋକମାନେ ତାର ବିରୋଧ କରୁଛନ୍ତି। ତେଣୁ ରଣନୀତି ଗୋଟିଏ, ପରିବର୍ତ୍ତନ।
ଯଦି ଆପଣ ଦେଖିବେ ସମ୍ବଲପୁରରେ ଆପଣ ଦୀର୍ଘ କିଛି ଦିନ ଧରି ବୁଲାବୁଲି କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ସବୁ ବର୍ଗର ଲୋକଙ୍କୁ ଭେଟୁଛନ୍ତି, ଫିଡ଼ବ୍ୟାକ୍ କ'ଣ ଆସୁଛି, କ'ଣ ଆପଣ ଅନୁଧ୍ୟାନ କଲେଣି ଏତିକି ଦିନ ଭିତରେ?
ଲୋକ ବିକାଶ ଚାହୁଁଛନ୍ତି, ଲୋକ ଗୋଟେ ଆସ୍ପିରେସନାଲ କମ୍ୟୁନିଟି, ଲୋକ ଆଗକୁ ଯିବା ପାଇଁ ଚାହୁଁଛନ୍ତି। ମୁଁ ଯଦି ସ୍ପେସିଫିକ୍ ସମ୍ବଲପୁର କଥା କହିବି, ସମ୍ବଲପୁର ସହରରେ ବୁଲିଲେ ଡ୍ରେନ୍ କେଉଁଟା, ରାସ୍ତା କେଉଁଟା ଜଣାପଡ଼େନି। ସମ୍ବଲପୁର ସହରରେ ମାର୍ଚ୍ଚ ମାସରେ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ହଇଜା ହୁଏ। ମହାନଦୀ ଡ୍ୟାମ୍ ତଳେ, ହୀରାକୁଦ ଡ୍ୟାମ୍ ତଳେ ମହାନଦୀ ପାଣି ଅପାର ଭଣ୍ଡାର, ତା ତଳେ ଶୁଦ୍ଧ ପିଇବା ପାଣି ଅଭାବରେ ହିଁ ଡାଇରିଆ ହେଇଯାଇଛି ଏଥର। ତେଣୁ ଭାବିବି କ'ଣଟା, ଲୋକ ବହୁତ ମୁଖର ଅଛନ୍ତି। 10 ବର୍ଷ ହେଲା ସେଠି ସ୍ଥାନୀୟ ସରକାର ନାହିଁ, ମାନେ ମ୍ୟୁନିସିପାଲ କର୍ପୋରେସନ ନାହିଁ। ସେ ଅଞ୍ଚଳର ଯୁବକର ଆକାଂକ୍ଷାକୁ କୌଣସି ସମ୍ମାନ ନାହିଁ। ସେ ଅଞ୍ଚଳ ଆଦିବାସୀର କୌଣସି, ସେ ଅଞ୍ଚଳ ତ ଏଇଠିକା ତ ଓଡ଼ିଶା ସରକାର କ୍ୟାବିନେଟରେ ନିର୍ଣ୍ଣୟ କଲେ ଯେ ଆଦିବାସୀମାନଙ୍କର ସମ୍ବିଧାନ ସୁରକ୍ଷିତ ଜମି ବିକ୍ରି କରିବାର ଅଧିକାରଟାକୁ ହନନ କରିଦିଆଯିବ। ଆଉ କ'ଣଟା କହିବେ, ଲାଗୁଛି କ'ଣ? ଲୋକ ଏହା ଉପରେ ବହୁତ ମୁଖର ହେଇସାରିଲେଣି।
ଚାଷୀମାନେ, ମୁଁ ଯାଇଥିଲି ଗୋଟେ ଚାଷୀ ଗାଁକୁ, ସେ ଗାଁରେ ଲୋକ କହିଲେ ଯେ ଆଜ୍ଞା, ଆମେ ତ ଚାଷ ଧାନ ତ ଆଗ ବିକ୍ରି କରିଦେଉଥିଲୁ ସିଧା ସିଧା, ଏବେ ଅଧିକା ମୋଦି ସରକାର ପଇସା ଦେଲେଣି, କିନ୍ତୁ ଏଠି ତ ଦୁଇ ଦୁଇ ଥର ଟୋକନ ବନେଇବା ନାଁରେ ଆମକୁ ତ ଅକଥନୀୟ ହଇରାଣ ହେବା ପାଇଁ ପଡ଼ୁଛି। କେଉଁ ସେକ୍ଟରଟାରେ କାମ ହେଲା ତାହେଲେ? ଲୋକ ମୁଖର ହେଇଗଲେଣି।
ଅର୍ଥାତ୍ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି କାମ କରିବ?
ନିଶ୍ଚିତ ଭାବେ। ଏଥିରେ କିଛି ମାନେ ଲୋକମାନେ ଏଇଥିରେ ବହୁତ ସ୍ପଷ୍ଟ, ମୋଦିଜୀଙ୍କର ନେତୃତ୍ୱର ସ୍ୱୀକାର୍ଯ୍ୟତା ଓଡ଼ିଶାରେ ସର୍ବୋପରି। ଏଇଥର ସେଇଟା ଭୋଟରେ ଗତ ଲେବୁ ଗୋଟେ ନ୍ୟାଚୁରାଲ ଗ୍ରୋଥ୍ ଥାଏ। ଗତ ଥର ଆମେ ଏଇଭଳିଆ ହିଁ ବାତାବରଣ ଥିଲା, କିନ୍ତୁ ଗତ ଥର ଆମ ପାଖରେ ଅର୍ଗାନାଇଜେସନାଲ ନେଟୱାର୍କ ଆଉ କ୍ୟାପାସିଟି ତାକୁ ଭୋଟରେ କନଭର୍ଟ କରିବାର ନଥିଲା। ଏଇଥର ଆମେ ଯେଉଁ ପ୍ରକାର ଆମର ରଚନା ବନିଛି, ଆପଣ କହିଲେ ରଣନୀତି କ'ଣ? ରଣନୀତି ଆମର ସବୁ ବୁଥରେ କାର୍ଯ୍ୟକର୍ତ୍ତା ତିଆରି କରିବା। ଲୋକ ହେଇସାରିଲେଣି, ଲୋକ ନୂଆ ଲୋକ ଜୁଟୁଛନ୍ତି, ଅନ୍ୟ ଦଳର ଲୋକ ଛାଡ଼ିକି ଆସିକି ଆମ ଦଳରେ ଯୋଗଦାନ କରୁଛନ୍ତି। ଏ ସବୁ ସ୍ପଷ୍ଟ ସୂଚନା ଦେଉଛି ଲୋକ ବିକଳ୍ପ ଖୋଜିଲେଣି, ପରିବର୍ତ୍ତନ ଚାହୁଁଛନ୍ତି ଲୋକ।
କିନ୍ତୁ ସମ୍ବଲପୁରରେ 2019 ଫାଇଟ୍ ମଧ୍ୟ ଆମେ ଦେଖିଛେ, କମ୍ ମାର୍ଜିନରେ ଆପଣଙ୍କ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଏଇ 5 ବର୍ଷ ଭିତରେ କ'ଣ ପରିବର୍ତ୍ତନ ଆପଣ ମନେ କରୁଛନ୍ତି ସମ୍ବଲପୁରରେ?
ଆପଣ କାହିଁ ଗୋଟେ ସମ୍ବଲପୁରରେ ହିଁ ପହଞ୍ଚିଗଲେ? ଓଡ଼ିଶାଟାକୁ ଦେଖନ୍ତୁ ନା, ଓଡ଼ିଶାର ସବୁ କନଷ୍ଟିଚୁଏନ୍ସି। ମୁଁ ଗତ ଥର ଆମେ 38% ଭୋଟ ପାଇଥିଲୁ, ଏଇଥର ଆମେ 45% ଭୋଟ ପାଇବୁ। ଯେଉଁ କାରଣରୁ ସେଭଳିଆ ଗ୍ରୋଥ ହେଲା, ଗୋଟେ ସମ୍ବଲପୁର ବି ସେ କାରଣରୁ ଗ୍ରୋଥ ହେବ। ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ିଛି। ସମ୍ବଲପୁର ଗୋଟେ ଆମର ପରମ୍ପରାଗତ ଅଞ୍ଚଳ। ସମ୍ବଲପୁରର ନେତୃତ୍ୱ, ସମ୍ବଲପୁରର କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ, ସର୍ବୋପରି ସମ୍ବଲପୁର ଜନତା ମନରେ ଆଗକୁ ବଢ଼ିବାର ଆକାଂକ୍ଷା। ଏଇଟା ହିଁ ଓଡ଼ିଆ ଲୋକଙ୍କର ଆଗକୁ ବଢ଼ିବାର ଆକାଂକ୍ଷା। ଟେକ୍ନୋଲୋଜି କାରଣ ଆପଣ ଏଇ ଟିଭି ବାଲା ତ ସବୁ ଦେଖେଇ ଦେଉଛନ୍ତି। ଯଦି ଗୁଜୁରାଟରେ ବିକାଶ ହେବ, ଯଦି ଉତ୍ତରପ୍ରଦେଶରେ ବୁଲଡୋଜର ଚାଲିକି ଆଇନ ଶୃଙ୍ଖଳା ଠିକ୍ ହେବ, ତାହେଲେ ଓଡ଼ିଶାରେ ମମିତା ମେହେର କାହିଁକି ହେବ? ଜେଲରେ କାହିଁକି ତାର ହତ୍ୟାକାରୀ ମୃତ୍ୟୁ ହେଇଯିବ? ସେ ହତ୍ୟା ହେଲା ନା ମୃତ୍ୟୁ ହେଲା ତାର ପରିବାର ଲୋକ ଜାଣିପାରିବେ ନାହିଁ। ମନ୍ତ୍ରୀମାନେ କାହିଁକି ହତ୍ୟାର ସଂଶ୍ଳିଷ୍ଟ ରହିବେ? ଉତ୍ତରପ୍ରଦେଶ ତ ମନ୍ତ୍ରୀମାନେ ଜେଲ୍ ଯାଉଛନ୍ତି, ଏଠି କାହିଁକି ଜେଲରେ ଯାଉନାହାନ୍ତି? ଏସବୁ ପ୍ରଶ୍ନ ଆପଣଙ୍କ ଟିଭି କାରଣ ଟିଭି 18କୁ ଦେଖିକି ଲୋକ ଜାଗୃତି ହେଇଗଲେଣି ପରା।
ଶ୍ରୀଯୁକ୍ତ ପ୍ରଧାନ, ଯଦି ଆପଣ ଦେଖିବେ ଏଥର 400 ପାର ମୋଦିଙ୍କ ନାରା ରହିଛି ଏବଂ ସାରା ଦେଶରେ ମଧ୍ୟ ଏନେଇ ଆପଣମାନଙ୍କ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ଓଡ଼ିଶାର ଲୋକସଭା କ୍ଷେତ୍ରରେ ଯଦି ଆପଣ ଯାହା କହୁଛନ୍ତି ମଧ୍ୟ 21 ଯାକ ଲୋକସଭାରେ ସଫଳତା ମିଳିବ, ଉଭୟ ବିଧାନସଭା ଏବଂ ଲୋକସଭା କେତେ ସଂଖ୍ୟା ଆପଣ ପାଇବେ?
21କୁ 21 ଲୋକସଭା ପାଇବୁ ଆମେ। ବିଧାନସଭାରେ ସ୍ପଷ୍ଟ ବହୁମତ ସହ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଏସବୁ ପ୍ରସଙ୍ଗକୁ ନେଇକି ଆପଣ ଭୋଟରଙ୍କ ପାଖକୁ ଯିବେ ଯାହା?
ଏଇଟା ପ୍ରସଙ୍ଗ ନୁହେଁ କି ଓଡ଼ିଶାର ଗାଁକୁ ପିଇବା ପାଣି ନ ମିଳିବା ପ୍ରସଙ୍ଗ ନୁହେଁ, ଓଡ଼ିଶାର ଚାଷ ଜମିକୁ ପାଣି ନ ମିଳିବା ପ୍ରସଙ୍ଗ ନୁହେଁ, ଓଡ଼ିଶାର ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବା ପ୍ରସଙ୍ଗ ନୁହେଁ ଏଗୁଡ଼ାକ। ତାହେଲେ ପ୍ରସଙ୍ଗ କେଉଁଟା ହେବ? ଶିକ୍ଷକ ନାହାନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି, ପିଲାମାନଙ୍କର ରକ୍ତ ଶୂନ୍ୟତା 60 ଭାଗ ହେଲାଣି, ମାଆମାନଙ୍କର ଗର୍ଭବତୀ ମହିଳାମାନଙ୍କର ଅବସ୍ଥା ନ କହିଲେ ଭଲ। ଆଉ କେଉଁଟା ପ୍ରସଙ୍ଗ ଥାନ୍ତା? ଆଉ କେତେ ହନ୍ତସନ୍ତ ହେବାକୁ ଆପଣମାନେ ଅପେକ୍ଷା କରାଇବେ ଆପଣ ଆମକୁ? ଲୋକ ବିଦ୍ରୋହ କଲେଣି, ଆକ୍ରୋଶ ଚରମରେ ପହଞ୍ଚିଲାଣି।
କିନ୍ତୁ ଗୋଟେ ବାହାରେ ବି ଚର୍ଚ୍ଚା ହେଉଛି ଯେ ଡବଲ ଇଞ୍ଜିନ୍ ବନାମ ନବୀନ ଇଞ୍ଜିନ୍, ଏଇ ସ୍ଲୋଗାନ ବି ଚାଲିଛି। ବିଜେଡ଼ି ନେତା କହୁଛନ୍ତି ନବୀନ ଇଞ୍ଜିନ୍ ଚାଲିବ, ବିଜେପି ନେତା କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ହେବ। ଆକୁ କେମିତି ବ୍ୟାଖ୍ୟା କରିବା?
ମୁଁ ଜଣେ ଭଡ଼ାଟିଆ ଲୋକର ବକ୍ତବ୍ୟ ଆପଣଙ୍କ ଟିଭିରେ ହିଁ ଶୁଣିଲି, ଏଇଟା କେବଳ ପ୍ରଥମ ଥର କରିକି, ଆଉ ଗୋଟେ ଦୁଇଟା ଟିଭିରେ ଶୁଣିଲି। ବିଜେଡ଼ି ବାଲା କହିବାର ସେ ସାହସ ବି ତାଙ୍କ ପାଖରେ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ନ୍ୟାରେଟିଭ୍। ତାମାନେ କହୁଛନ୍ତି ମୋଦି 10 ବର୍ଷରେ କିଛି କରିନାହାନ୍ତି, ମାଗଣାରେ ଚାଉଳ 5 କିଲୋ ଲେଖା ମିଳିନାହିଁ, କୋଭିଡ଼ ବେଳେ ଦାୟିତ୍ୱ ନେଇନାହାନ୍ତି, ଜନଧନ ସ୍କିମ୍ ହେଇନାହିଁ, 55 ଲକ୍ଷ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଘରେ ଘରେ ଲାଗିନାହିଁ, 44 ଲକ୍ଷ ଟଏଲେଟ୍ ଲାଗିନାହିଁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଲୋକଙ୍କୁ 6000 ଟଙ୍କା ବର୍ଷକୁ ମିଳୁନାହିଁ। ଏଗୁଡ଼ା ସବୁ ଭୁଲ ଭାଲ କଥା। ତାମାନେ କହିବା ପାଇଁ ମୁଁ ଯଦି କହିବି ଇଲେକ୍ଟ୍ରିକ୍ ଭେହିକିଲ୍ ଆସିଗଲାଣି, ଇଭି ଆସିଗଲାଣି, ଇଭି ଚାଲିବ ଏବେ, ମୋଦି ଇଭି ଚାଲିବ।
ଆପଣ ଏସବୁ ପ୍ରସଙ୍ଗକୁ ନେଇ ନିଶ୍ଚୟ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ମଧ୍ୟ କହୁଛନ୍ତି, ବୁଝାଉଛନ୍ତି। ସମାନ ସମୟରେ ବିରୋଧୀ ମଧ୍ୟ ଅନେକ ପ୍ରସଙ୍ଗ ଉଠାଉଛନ୍ତି। NH 55 କଥା କୁହନ୍ତୁ ବା କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଯେତେବେଳେ ବିରୋଧୀ ଉଠାନ୍ତି ତାକୁ ଆପଣ କେମିତି ଦେଖନ୍ତି?
55ଟା ଗୋଟିଏ ବିରୋଧୀ ଦଳର ଗୋଟିଏ ପ୍ରସଙ୍ଗ NH 55। ମୁଁ ଆଗରୁ ବି କହିଛି, ଆପଣଙ୍କ ଟିଭିରେ ବି କହିଛି, ବୋଧେ ଆପଣ ହୋମୱାର୍କ ଠିକ୍ସେ କରିନାହାନ୍ତି। ମୋର ବକ୍ତବ୍ୟ କ'ଣ ଥିଲା ଉଚିତ ହେଇଥାନ୍ତା ଟିଭି 18 ଭଳିଆ ଗୋଟେ ଦାୟିତ୍ୱ ସମ୍ପନ୍ନ ଟିଭି ଯଦି ମୋର ବକ୍ତବ୍ୟଟାକୁ ବି ଆପଣ ସିଏ କହୁଛନ୍ତି, ଆପଣ ଏହା କହୁଛନ୍ତି, ସତ ଗୋଟା ପଚାରିଥାନ୍ତେ। ମୁଁ ଏବେ ଆପଣଙ୍କୁ ସତଟା ବତାଉଛି। 95% କାମ ତାର ସରିଛି, 5 ଭାଗ କାମ ରାଜ୍ୟ ସରକାର ଅସହଯୋଗ ଯୋଗୁଁ ହେଇନି। ଜଙ୍ଗଲ ବିଭାଗର ଅନୁମତି ଦେବା ବିଭିନ୍ନ ଜାଗାରେ ରାଜ୍ୟ ସରକାରର ଦାୟିତ୍ୱ, ରାଜ୍ୟ ସରକାରର ଅସହଯୋଗ କାରଣରୁ NH 55 ପୁରା ହେଇନି। ଓଡ଼ିଶାରେ ଯେତିକି ଅନ୍ୟ ଜାତୀୟ ରାଜପଥ ଅଛି ସେଇଟା 53ର ପୂର୍ଣ୍ଣାଙ୍ଗତାଟା ଦେଖାଯାଉନି, ତା ପାଖରେ ଅଛି।
ଇଏ ଯେଉଁ ସିଲେକ୍ଟିଭ ଟାର୍ଗେଟିଂ କରିବା, ନା ରେ, ଅପଚେଷ୍ଟା ଏଇଟା, ଅପଚେଷ୍ଟା।
ନେରେଟିଭ ସୃଷ୍ଟି କରାଯାଉଛି କି?
ମୋର ପ୍ରସଙ୍ଗ ମଧ୍ୟରେ କହୁଛି, ପାଣି କାହିଁକି ଗାଁରେ ନାହିଁ, ତାର ଉତ୍ତର କ'ଣ? ପିଲା କାହିଁକି ରାଜ୍ୟ ବାହାରକୁ ଯାଉଛନ୍ତି କାମ କରିବା ପାଇଁ? ହିଞ୍ଜିଳିରୁ କେତେ ପିଲା ଯାଇଛନ୍ତି? ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ପ୍ରକାଶ କରନ୍ତୁ, କରୁନାହାନ୍ତି। କଣ୍ଟାବାଞ୍ଜି ଯାଇଛନ୍ତି ଲଢ଼ିବା ପାଇଁ, କଣ୍ଟାବାଞ୍ଜିରୁ କେତେ ଲୋକ ମାଇଗ୍ରେସନରେ ଯାଇଛନ୍ତି, ତାର ଶ୍ୱେତପତ୍ର ତଥ୍ୟ ଅଛି ରାଜ୍ୟ ସରକାରଙ୍କ ପାଖରେ? ପ୍ରକାଶ କରିବାର ସତ୍ସାହସ ଅଛି? ଓଡ଼ିଶାର ରାଜନୈତିକ ପ୍ରକ୍ରିୟା ବାକି ଅଛି। ଆମେ ତ ଦେଖୁନୁ ଆମର ପ୍ରତିଦ୍ୱନ୍ଦ୍ୱୀର କିଏ ରାଜନୈତିକ ବ୍ୟକ୍ତି, କିଏ ଜଣେ ଲୋକ ମାନେ ରାଜନୈତିକ ବ୍ୟକ୍ତିତ୍ୱ ଉତ୍ତର ଦେଉନାହାନ୍ତି। ଗୋଟେ କକସ୍ ବନିଛି, ଗୋଟେ କାର୍ଟେଲ ବନିଛି। ସମ୍ବିଧାନ ଯେତେବେଳେ ତିଆରି ହେଲା, ସେତେବେଳେ ବହୁତ ସ୍ପଷ୍ଟ ଭାବେ ତିନୋଟି ବ୍ୟବସ୍ଥା ତିଆରି କରାଯାଇଥିଲା। ଗୋଟିଏ ନ୍ୟାୟପାଳିକା, ଗୋଟିଏ ଏକ୍ଜିକ୍ୟୁଟିଭ ଆଉ ଗୋଟିଏ ଲେଜିସ୍ଲେଟିଭ। ଜୁଡ଼ିସିଆରୀ, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ତିନି ଜଣଙ୍କର କାମ ଅଲଗା ଅଲଗା ଥିଲା। ଯଦି ଦଳୀୟ ଲୋକ ଭାବିବେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ କିଛି ବିବଶତା ଅଛି ବୋଧେ ଏଇଠି, ମୁଖ୍ୟମନ୍ତ୍ରୀଙ୍କର ବିବଶତାର ଫାଇଦା ନେଇକି ଗୋଟେ କାର୍ଟେଲ ବନେଇକି ଚାରିଜଣ ଲୋକ କହିବେ ଆମେ ହିଁ ମାଲିକ, ଏଇଟା ତ ଆଣ୍ଟି କନଷ୍ଟିଟ୍ୟୁସନାଲ ନା। ଶପଥ ନେଇଛ ନିରପେକ୍ଷତା ପାଇଁ, ଶପଥ ନେଇଛ ରାଜନୀତିରୁ ଉର୍ଦ୍ଧ୍ୱ ରହିବା ପାଇଁ ଏକ୍ଜିକ୍ୟୁଟିଭର। ଯଦି ତୁମେ ଏକ୍ଜିକ୍ୟୁଟିଭ ରହିଲେ ଲେଜିସ୍ଲେଟିଭଟା ବଦଳିବ, ଲୋକ ଗଣତନ୍ତ୍ରରେ ନୂଆ ନୂଆ ଲୋକଙ୍କୁ ଜିତେଇବେ, ଗୋଟେ ଲୋକକୁ ଲମ୍ବା ସମୟ ଜିତେଇବେ। ଏକ୍ଜିକ୍ୟୁଟିଭଟା କେମିତି ହେଇଯିବ ପାର୍ଟିବାଜି କରିବ? ଏ ଏକ୍ସପେରିମେଣ୍ଟ ବଙ୍ଗାଳରେ କରିଥିଲେ ଲେଫ୍ଟ ଫ୍ରଣ୍ଟର ବନ୍ଧୁମାନେ, କମିଟେଡ୍ ବ୍ୟୁରୋକ୍ରାସି କରିଥିଲେ, ଏବେ ଦୂରବୀନରେ ଖୋଜିଲେ ବି ମିଳୁନାହାନ୍ତି। ଓଡ଼ିଶାରେ ସେ ଅବସ୍ଥା ହେବା ପାଇଁ ଯାଉଛି। ଓଡ଼ିଶାରେ ରାଜନୀତିକ ପ୍ରକ୍ରିୟା ଆଜି ନାହିଁ ଶାସକ ଦଳ ଭିତରେ। ଗୋଟିଏ କର୍ପୋରେଟ କଲଚର ଆଉ ଗୋଟିଏ କାର୍ଟେଲ, ଅନକନଷ୍ଟିଟ୍ୟୁସନାଲ, ଅନଏଥିକାଲ, ଅନଡେମୋକ୍ରାଟିକ ପ୍ରୋସେସରେ ଓଡ଼ିଶାଟାକୁ ମାଡ଼ି ବସିବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ଦରକାର। ମୁଖ୍ୟମନ୍ତ୍ରୀଙ୍କଠୁ ଓଡ଼ିଶା ଲୋକ, ମୁଁ ଓଡ଼ିଆ ଭାବେ ଆମର ଅପେକ୍ଷା ମୁଖ୍ୟମନ୍ତ୍ରୀ କ'ଣ ଦେଲା ଭୁଲ କଥା କହିବା ତ ଦରକାର। ମୁଖ୍ୟମନ୍ତ୍ରୀ କାହିଁ ଚୁପ୍ ରହୁଛନ୍ତି?
ଶ୍ରୀଯୁକ୍ତ ପ୍ରଧାନ, ଆଉ ଏକ ଯଦି ଆପଣ ଦେଖିବେ, ନିକଟରେ ପ୍ରଧାନମନ୍ତ୍ରୀ ନ୍ୟୁଜ୍ 18କୁ ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ ଓଡ଼ିଶାର ଭାଷା ଓ ଅସ୍ମିତା ବିପଦରେ ବୋଲି ମଧ୍ୟ ବୟାନ ରଖିଥିଲେ। ଆପଣ କହିବେ କି ଯେ ଓଡ଼ିଶାର ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏଇ ଯେଉଁ ବିପଦର କଥା ଆସିଛି, ଚର୍ଚ୍ଚା ହେଉଛି ଯେ ଆର ଆଧାର କ'ଣ, କେଉଁ ଆଧାରରେ ଏଭଳି ଟିପ୍ପଣୀ ଆସିଲା?
ଆପଣ ପ୍ରଧାନ ଆପଣଙ୍କ ଟିଭିରେ ଦେଖେଇଥିବା କଥାକୁ ଆପଣ ଅଧା କହୁଛନ୍ତି। ପ୍ରଧାନମନ୍ତ୍ରୀ ଦୁଇଟା କଥା କହିଛନ୍ତି, ଦୁଇଟାକ ପରିପୂରକ ଭାବେ କହିଛନ୍ତି। କେଉଁ କାରଣ ଅଛି ଯେ 24 ବର୍ଷ ହେଲା ଓଡ଼ିଶା ଏତେ ସଂସାଧନ ଥିଲା ପରେ ବି ଏତେ ଦାରିଦ୍ର୍ୟତାରେ ଅଛି? ଏଇଟା ହେଲା ମୂଳ ପ୍ରଶ୍ନ।
ମୁଁ ସେ ପ୍ରସଙ୍ଗକୁ ଆସିବି।
ଏଇଟା ମୂଳ ପ୍ରସଙ୍ଗ। ଆପଣ ବିଷୟଟା ଯେଉଁଟା ଆପଣ ଟିଭି ଯେଉଁଟା ଦେଖିଛି, ଆମେ ବି ଟିଭି ଦେଖିକି କୃତଜ୍ଞତା ଜ୍ଞାପନ କଲୁ। ନ୍ୟୁଜ୍ 18କୁ ରାହୁଲ ଯୋଶୀଙ୍କ ଇଣ୍ଟରଭ୍ୟୁ ଦେଖିକି କହିଲୁ। ମୂଳ ପ୍ରସଙ୍ଗ ହେଲା ଓଡ଼ିଶା ପଛରେ ରହିଲା କ'ଣ ପାଇଁ? କାରଣ ଓଡ଼ିଶାର ଆତ୍ମାକୁ ଅଣଦେଖା କରାଗଲା। ଏଇଠି ଷଡ଼ଯନ୍ତ୍ର କରାଗଲା, ମହାପ୍ରଭୁ ଜଗନ୍ନାଥଙ୍କ ରଥ ବନ୍ଦ ହେବ। ମୁଁ 2020ର ଓଡ଼ିଶା ସରକାରଙ୍କର ଆଫିଡେଭିଟ୍, ତାଙ୍କର ଓକିଲ ଥିଲେ ଆଦରଣୀୟ ହରିଶ ସାଲଭେ, ସେ କ'ଣ ଆଫିଡେଭିଟ୍ ଦେଇଥିଲେ? ରଥ ଚାଲିବ ନା ରଥ ବନ୍ଦ ହେବ? ଏଇଟା ଓଡ଼ିଆ ଅସ୍ମିତା। ଅନଡେମୋକ୍ରାଟିକ ହେବା ହିଁ ଓଡ଼ିଆ ଅସ୍ମିତା। ଓଡ଼ିଆ ପିଲାକୁ 2036 ଯେତେବେଳେ ହେଉଥିବ, 100 ବର୍ଷ ହେଉଥିବ, ଓଡ଼ିଆ ପିଲା ଦୁର୍ବଳ ହେବ, ରକ୍ତହୀନତାର ଶିକାର ହେଇକି ଥିବ, ମନ୍ଦ ବୁଦ୍ଧି ହେବ, ତାର ଉଚ୍ଚତା କମ୍ ହେବ, ତାର ମାନସିକ ଶକ୍ତି କମ୍ ହେବ। ଇଏ ଷଡ଼ଯନ୍ତ୍ର ଓଡ଼ିଶା ସମ୍ପର୍କରେ ଚାଲିଛି। ଓଡ଼ିଆ ଯୁବକ 24 ବର୍ଷ ଶାସନ ରହିଲ, ଲୋକ ମାଇଗ୍ରେସନ କାହିଁ କରୁଛନ୍ତି? କାମ ଏଠି ମିଳେ ହେଇପାରୁନି, ଯୋଗାଡ଼ ହେଇପାରୁନି, ଏଇଠି ଆମେ ରଚନା କରିପାରିବାନି। ଓଡ଼ିଆ ପିଲାଙ୍କର ବୌଦ୍ଧିକ କ୍ଷମତାରେ ବାଙ୍ଗାଲୋରର IT sector ଚାଲେ। ଓଡ଼ିଆ ପିଲାଙ୍କର କ୍ଷମତାରେ ଭାରତବର୍ଷର ମେଡ଼ିକାଲ ସେକ୍ଟର କାମ କରେ। ଓଡ଼ିଶାରେ କାହିଁକି ହସ୍ପିଟାଲରେ ଡକ୍ଟର ନାହାନ୍ତି? ତାର ଉତ୍ତର କିଏ ଦେବ? ଏଇଟା ଓଡ଼ିଆ ଅସ୍ମିତା, ଏଇଟା ହିଁ ଓଡ଼ିଆର ଅସ୍ତିତ୍ୱର ବିଷୟ। ଆଜି ମୁଁ କହିଲି ଆରମ୍ଭରେ, ମୁଁ କହିଲି ଗୋଟେ କକସ୍ ଓଡ଼ିଶାର ଅଗଣତାନ୍ତ୍ରିକ ଭାବେ, ଅସାମ୍ବିଧାନିକ ଭାବେ, ଅନୈତିକ ଭାବେ ଗୋଟେ ବ୍ୟବସ୍ଥାକୁ ଯେଉଁ ମାନସିକତାରେ ଗୋଟିଏ ଆକ୍ରାନ୍ତା ଗୋଟିଏ ସ୍ଥାନୀୟ ସମାଜକୁ ଅକ୍ତିଆର କରିବା ପାଇଁ ଅପଚେଷ୍ଟା କରିବାର ଇତିହାସରେ ବହୁତ ଉଦାହରଣ ଅଛି। ଏ ପ୍ରକାର ଗୋଟେ ଉଦାହରଣ ଏବେ ଏଇଠି ଦେଖାଯାଉଛି। ଇଂରେଜମାନେ ଏଇସବୁ ତର୍କ ଦେଇକି ଏଠି ମାଡ଼ି ବସିଥିଲେ ଯେ ତୁମେ କଳା, ତୁମର ବୁଦ୍ଧି ନାହିଁ, ଆମେ ତୁମକୁ ଶାସନ କରିବୁ, ତୁମର ପାଖରେ କ୍ଷମତା ନାହିଁ, ତୁମ ନିଜ ବିଷୟରେ ଚିନ୍ତା କରିବା, ଆମେ ଚିନ୍ତା କରିବୁ। ଗୋଟେ ଗୋଟେ ବିଭାଗରେ ଲୋକ 9-10 ବର୍ଷ ହେଲା ସେକ୍ରେଟାରୀ ରହୁଛନ୍ତି, ସେ ବିଭାଗରେ କାମ ହେଉଛି। ମୁଁ ସମ୍ବଲପୁର କଥା ସ୍ପେସିଫିକ୍ କହୁଛି, ମୁଁ ଭୁବନେଶ୍ୱର କଥା କହୁଛି। ଭୁବନେଶ୍ୱର ଡମ୍ପିଂ ୟାର୍ଡଟା କେଉଁଠି କରିଲେ?
ଭୁବନେଶ୍ୱରରେ ଆପଣଙ୍କ ଟିଭି ବି 50 ଥର ନ୍ୟୁଜ୍ ଦେଖେଇଥିବ। ସୈନିକ ସ୍କୁଲ, ମୁଁ ଏ ଅଞ୍ଚଳରେ ପିଲାଦିନେ ପାଠ ପଢ଼ିଛୁ ଆମ ୟୁନିଭର୍ସିଟି ସମୟରେ, ଗୋଟିଏ ସିଭିଲ ଅଞ୍ଚଳରେ ଗୋଟେ ଡମ୍ପିଂ ୟାର୍ଡ଼ କୋଉଠି ହୁଏ? ଏଠି ଡମ୍ପିଂ ୟାର୍ଡ଼ କଲେ ୟାକୁ ମ୍ୟୁନିସିପାଲ ଗଭର୍ଣ୍ଣାନ୍ସ କୁହାଯିବ? ସେ କିଏ ବିଭାଗରେ ଜଣେ ବାବୁ ବସିଛନ୍ତି, କାରଣ ସିଏ ଇଏ କୋଟିର ଜଣେ ପ୍ରମୁଖ ସଦସ୍ୟ, ତାଙ୍କର ପ୍ରମୁଖ ଦାୟିତ୍ୱ ତା ଭିତରେ ଅଛି। ତ ଓଡ଼ିଶାର ଲୋକ ନାଗରିକ ସୁବିଧାଟା କୁଆଡ଼େ ଗଲା? ଓଡ଼ିଶାର ଲୋକର ମାନବିକ ଅଧିକାରକୁ ଏମାନେ ହନନ କରିବାର ଗୋଟିଏ କୋଟିରି ତିଆରି କରିଛନ୍ତି। ଏଇପାଇଁ ଲୋକଙ୍କ ଭିତରେ ବିଦ୍ରୋହ ହେଲାଣି।
ଶ୍ରୀଯୁକ୍ତ ପ୍ରଧାନ, ଯଦି ଆପଣ ଦେଖିବେ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି, ଆପଣଙ୍କର ଯଦି ପ୍ରଚାର କ୍ୟାମ୍ପେନିଂ ଯଦି ଦେଖାଯାଏ, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ କେଉଁ କେଉଁ ଅଞ୍ଚଳ ବୁଲିବେ ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳ ପାଇଁ କିଛି ଷ୍ଟ୍ରାଟେଜି ହେଇଛି କି?
ପ୍ରଧାନମନ୍ତ୍ରୀ ସବୁ ଫେଜ୍ରେ ଆସିବେ। ଆଗାମୀ 6 ତାରିଖ ଦିନ ସେ ଓଡ଼ିଶା ଆସିବେ। ପ୍ରଥମ ଫେଜ୍ର କିଛି ଅଞ୍ଚଳକୁ ଯାଇକି ସଭା ସମ୍ବୋଧିତ କରିବେ, ଦ୍ୱିତୀୟ ଫେଜ୍ରେ ବି ଆସିବେ, ତୃତୀୟ ଫେଜ୍ରେ ବି ଆସିବେ, ଚତୁର୍ଥ ଫେଜ୍ରେ ବି ଆସିବେ। ଚାରିଥର ଚାରିଟା ଫେଜ୍ରେ ଅନେକ ବାର ସେ ଆସିବେ, ଅନେକ ସଭାକୁ ଆୟୋଜନ କରିବେ, ଓଡ଼ିଶାରେ ରାତିରେ ବି ରହିବେ। ଆଗରୁ ବି ସେ ଓଡ଼ିଶାକୁ ଅନେକ ଭଲ, ବହୁତ ଭଲ ପାଆନ୍ତି। ଓଡ଼ିଶାର ଗ୍ୟାରେଣ୍ଟି ସେ ଦେବେ, ଓଡ଼ିଶାର ବିକାଶର। ଏକଥା କହିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଆସିବେ, ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ରକ୍ଷାମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ, ପାର୍ଟିର ସବୁ ସର୍ବୋଚ୍ଚ ନେତାମାନେ ଆସିବେ। ଏଇଠି ବି ଏବେ ଆମର ଭୂପେନ୍ଦ୍ର ଯାଦବ ମହାଶୟ, ଯିଏ ଆମର ପାର୍ଟିର ଜଣେ ବଡ଼ ନେତା, ସିଏ ଓଡ଼ିଶାର ନିର୍ବାଚନର ପରିଚାଳନା କାମ ଏଠି ବସି କରୁଛନ୍ତି। ଭାରତୀୟ ଜନତା ପାର୍ଟି ବହୁତ ଗମ୍ଭୀରତା ସହ ଓଡ଼ିଶାର ନିର୍ବାଚନକୁ ନେଇଛି ଆଉ ଲଢ଼ୁଛି।
ଗତଥର ଯଦି ଆପଣ ଦେଖିବେ, 2019ରେ ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ଆସନ ଆପଣଙ୍କ ଦଳ ପୋଛି ନେଇଥିଲା, କିନ୍ତୁ ବିଧାନସଭାରେ ତାର ପ୍ରଭାବ ଏତେଟା ଦେଖିବାକୁ ମିଳିଲାନି। ଯଦି ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଯଦି କୁହାଯାଏ, ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଟି ସ୍ଥାନରୁ ଲଢ଼ୁଛନ୍ତି, ଆର କିଛି ପ୍ରଭାବ ପଡ଼ିବ କି?
ଗତଥର ବି ଲଢ଼ିଥିଲେ ସେ, ପଶ୍ଚିମାଞ୍ଚଳ ଲଢ଼ିଥିଲେ, ସେତେବେଳେ ବି ଆମେ ସେଠୁ ଜିତିଥିଲୁ। ସେ ଲୋକସଭାକୁ ତାଙ୍କ ବହୁତ ବଡ଼ ଷ୍ଟଲୱାର୍ଟ ନେତାଙ୍କୁ ହରେଇକି ଆମର ଦଳର ପ୍ରାର୍ଥୀ ସୁରେଶ ବାବୁ ଜିତିଥିଲେ। ତେଣୁ ପ୍ରସଙ୍ଗ କିଏ କେଉଁଠୁ ଲଢ଼ିଲା ନୁହେଁ, କିଏ କ'ଣ କଲା, କ'ଣ ହେଇଗଲା ବିଜେପୁରରେ, କ'ଣ ହେଲା ପଦ୍ମପୁରରେ, ଜିଲ୍ଲା ହେଲା, ଜିଲ୍ଲା କଥା କହିଥିଲେ, ମାସକୁ ମାସ ତାରିଖ ପେ ତାରିଖ ବଦଳି ଚାଲିଲା, ଜିଲ୍ଲା ହେଲା କି? ପ୍ରହସନ, ପ୍ରତାରଣା, ଠକାମିର ଗୋଟିଏ ଆୟୁଷ ଅଛି, ଆୟୁଷ ପୁରିଲାଣି।
ଯେତେବେଳେ ଆମେ ଅସ୍ମିତା କଥା ହେଉଥିଲେ, ଯଦି ସମ୍ବଲପୁର ପରିପ୍ରେକ୍ଷୀରେ ଆମେ କଥା ହେବା, ଗୋଟେ ଫିଲିଙ୍ଗସ୍ ଆଜି ମଧ୍ୟ ରହିଛି ଉପକୂଳ ଏବଂ ପଶ୍ଚିମ ଭିତରେ। ତେଣୁ ସମ୍ବଲପୁର ଲଢ଼େଇରେ ଭାଷା, ସଂସ୍କୃତି ଏବଂ ଏ ପରମ୍ପରାର ଗୁରୁତ୍ୱକୁ ଆପଣ କେମିତି ଦେଖନ୍ତି, କେତେ ଗୁରୁତ୍ୱ?
ମୁଁ ସାରା ଓଡ଼ିଶାକୁ ଏକ ମାନୁଛି। ମୁଁ ମେରିଟ୍ ଆଧାରରେ ନିର୍ବାଚନ ହଉ, ପ୍ରସଙ୍ଗ ଆଧାରରେ ନିର୍ବାଚନ। ପ୍ରସଙ୍ଗ ହେଲା ପିଇବା ପାଣି, ପ୍ରସଙ୍ଗ ହେଲା ଜଳସେଚନ, ପ୍ରସଙ୍ଗ ହେଲା ସ୍ୱାସ୍ଥ୍ୟ ସେବା, ପ୍ରସଙ୍ଗ ହେଲା ରୋଜଗାର, ପ୍ରସଙ୍ଗ ହେଲା ମହିଳାଙ୍କର ସୁରକ୍ଷା, ପ୍ରସଙ୍ଗ ହେଲା ସିଭିକ୍ ଆମ୍ୟୁନିଟିସ୍। ଏଗୁଡ଼ାକ ହିଁ ପ୍ରସଙ୍ଗ। ଏଇଗୁଡ଼ାକ କେତେ ପାରିବା ପଣିଆରେ 24 ବର୍ଷରେ କିଏ କ'ଣ କରିଛି, ସେଇଟା ହିଁ ତ ପ୍ରସଙ୍ଗ। ସମାଜରେ କୌଣସି ବିଷୟ କେହି ନ କରୁ ଯେଉଁଥିରେ କି ଉତ୍ତେଜନା ଆଉ ବିଭେଦ ତିଆରି ହେବ। ମୁଁ ସେ ପ୍ରକାର ରାଜନୀତିରେ ବିଶ୍ୱାସ କରେନି କି କରିବାର ନାହିଁ। ମୁଁ ପ୍ରସଙ୍ଗ ଆଧାରିତ ରାଜନୀତିରେ ବିଶ୍ୱାସ କରେ। ପ୍ରସଙ୍ଗକୁ ଯିବା। ଲୋକ ଡେମୋକ୍ରାସିରେ କାହିଁକି ଆମକୁ ନିର୍ବାଚିତ କରୁଛନ୍ତି? ସୁବିଧା ପାଇଁ। ସୁବିଧା ଦେବାରେ ଆମର ଯେଉଁ ଦଳରେ ରହିଲୁ, ଯେଉଁ ସରକାର ଆମେ ବନେଇଲୁ କିମ୍ବା ବିରୋଧୀ ଦଳରେ ରହିଲୁ, ଆମେ କଲୁ କ'ଣ? ନିଶ୍ଚିତ ଭାବେ ମୁଁ 10 ବର୍ଷରେ କେନ୍ଦ୍ର ସରକାରରେ ଆମେ ବିଜେପି ବାଲା ଅଛୁ, ତ ଆମକୁ ଉତ୍ତର ଦେବା ପାଇଁ ପଡ଼ିବ ଯେ କରୋନା ବେଳେ ଆମେ କ'ଣ କରିପାରିଥିଲୁ, ଦେଶର ଅର୍ଥନୀତି ସମ୍ପର୍କରେ ଆମର ଦାୟିତ୍ୱ କ'ଣ ରହିଲା, ଦେଶରେ ନୂଆ ରୋଜଗାର ବଢ଼ାଇବାରେ ଆମର ଦାୟିତ୍ୱ କ'ଣ ରହିଲା, ଦେଶର ଆର୍ଥିକ ସଶକ୍ତିକରଣ ହେବାରେ ଆମେ କ'ଣ ଦାୟିତ୍ୱ ନେଲା। ଏଇପାଇଁ ତ ଲୋକ କାହିଁକି ମୋଦିକୁ ବିଶ୍ୱାସ କରୁଛନ୍ତି? 4 କୋଟି ଗରିବଙ୍କ ପାଇଁ ଘର ବନା ହେଇଛି, 10 କୋଟି ଗରିବଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଦିଆଯାଇଛି। ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ପ୍ରତି ମାସରେ ମାଗଣାରେ 5 କିଲୋ ଚାଉଳ ଦିଆଯାଉଛି, 29 ପର୍ଯ୍ୟନ୍ତ ଦିଆଯିବ। ଏଗୁଡ଼ାକ ହିଁ ପ୍ରସଙ୍ଗ। ମୁଁ ଯେମିତି କହିଲି ଯେ ପାଣି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପଳାୟନ, ମହିଳା ଉତ୍ପୀଡ଼ନ, ଆଦିବାସୀ ଉତ୍ପୀଡ଼ନ, ଦଳିତ ଉତ୍ପୀଡ଼ନ, ଓବିସିକୁ ଅଣଦେଖା କରିବା। ଆପଣ ଜାଣନ୍ତି ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠିକି ଓବିସିର ସାମ୍ବିଧାନିକ ଅଧିକାରକୁ ଏମାନେ ଦିଅନ୍ତି ନାହିଁ। ଏଠି ଶାସକ ଦଳ ବାଲା କହୁଛନ୍ତି ଯେ ଆମେ SDC କରିଛୁ। SDCଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ। ସାମ୍ବିଧାନିକ ବ୍ୟବସ୍ଥା ହେଲା ଟ୍ରାଇବାଲ ଆଡଭାଇଜରୀ କମିଟି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଚେୟାରମ୍ୟାନ, 2 ମାସକୁ ଥରେ ବସାଇବା କଥା ଆଦିବାସୀ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଏଇଟା କନଷ୍ଟିଟ୍ୟୁସନାଲି ମେଣ୍ଡେଟେଡ୍ ଜିନିଷ, ତାକୁ ବର୍ଷ ବର୍ଷ ଧରି ବସାଉନାହାନ୍ତି। ଜୋର ଜୋର କହିକି ଗୋଟେ ଗୋଏବେଲ ଭଳିଆ ଜୋର ଜୋର ଗୋଟେ ମିଛ କଥାକୁ କହିକି କରିଦେଲୁ, କରିଦେଲୁ, କରିଦେଲୁ। କୁଆଡ଼େ କଲ, କ'ଣଟା କଲ ତୁମେ? ତର୍କ କ'ଣ? କ୍ୟାବିନେଟ୍ ନୋଟ୍ରେ ଯେତେବେଳେ ଏମାନେ ପାସ୍ କଲେ ଯେ ଆମେ ଆଦିବାସୀ ଜମିକୁ ବିକ୍ରି କରିବାର ଅନୁମତି ଦେଉଛୁ, ତର୍କ କ'ଣ ଦେଇଥିଲେ ଯେ ଆଦିବାସୀ ଲୋକ ତା ଚିକିତ୍ସା ସେବାକୁ ପଇସା ଦରକାର ହେଲେ କେଉଁଠୁ ପଇସା ଆଣିବ? ଜଣେ ଆଦିବାସୀ ଲୋକ କହିଲା ମୋତେ, କହିଲା ଯେ ଦେଖ, ବଡ଼ ବଡ଼ିଆ ମାନେ ଭୁବନେଶ୍ୱରରେ ସରକାରୀ ଖର୍ଚ୍ଚରେ ଚିକିତ୍ସା କରିବେ, ଆଉ ଆମେ ଆଦିବାସୀମାନଙ୍କୁ ଏ ସରକାର କହୁଛି ଆମକୁ ଜମି ବିକ୍ରି କରିକି ଚିକିତ୍ସା କର, ପାଠ ପଢ଼ାଅ, ଲୋନ୍ ନିଅ। ଏଇଟା ହିଁ ଶାସନ। ଯେତେବେଳେ ଦାୟିତ୍ୱହୀନତା ୟାକୁ ହିଁ କୁହାଯାଏ, ଯେତେବେଳେ ଗୋଟେ ସମାଜ ସାଙ୍ଗରେ ଆତ୍ମୀୟତା ନଥିବ, ଆବେଗ ନଥିବ, ନିଜର କୌଣସି ଅଣ୍ଡରଷ୍ଟାଣ୍ଡିଂ ନଥିବ ସୋସାଇଟି ସମ୍ପର୍କରେ, ଏ ପ୍ରକାର ଉଦ୍ଭଟ ଚାଟୁକାରମାନଙ୍କ ଦ୍ୱାରା ଏ କଳ୍ପନା ବାହାରେ। ସେଥିପାଇଁ ମୁଁ କହୁଛି coterie, caucus, unconstitutional, undemocratic, unethical, immoral group ବସିଛନ୍ତି ଏମାନେ। ମୁଖ୍ୟମନ୍ତ୍ରୀଙ୍କର କ'ଣ ବ୍ୟବସ୍ଥା ଅଛି ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ସ୍ୱାସ୍ଥ୍ୟ କଥା ଆପଣ କହୁଥିଲେ କି ଆଦିବାସୀ ଜଣେ ଜମି ବିକିକି ଚିକିତ୍ସା ସୁବିଧା ନେବ କି? ଆୟୁଷ୍ମାନ ଯୋଜନା ଆପଣମାନେ କହୁଛନ୍ତି ବିଏସ୍କେୱାଇ ଠାରୁ ଢେର ଅଧିକ, କିନ୍ତୁ ରାଜ୍ୟ ପରିପ୍ରେକ୍ଷୀରେ ରାଜ୍ୟ ସରକାର କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ତା ପଛରେ କିଛି କାରଣ ଥାଇପାରେ କି ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ରହୁଛି କି?
କାରଣ ପଚାରିଲେନି ସେଠି ଯେଉଁମାନଙ୍କୁ ଇଣ୍ଟରଭ୍ୟୁ କଲେ ଆପଣ, ଏ ଥବିର ବାବୁ ତ ବୁଲିକି ବହୁତ ଇଣ୍ଟରଭ୍ୟୁ କଲେ, ପଚାରିଲେନି କ'ଣ ଆଜ୍ଞା ଅସୁବିଧା? ବିକେ ବିଜୁ ବିଏସ୍କେୱାଇ ସହ ଯଦି ଆୟୁଷ୍ମାନ ଭାରତ ଯୋଜନାକୁ ଯୋଡ଼ିକି ଦିଆଯାଏ ଅସୁବିଧା କ'ଣ? ଆପଣଙ୍କର ଯୋଜନାର ଗୋଟେ ଆକାର ଅଛି, ଆୟୁଷ୍ମାନ ଭାରତର ଗୋଟେ ଆକାର ଅଛି, ଉଭୟଟା ଯଦି ଗୋଟେ ଲୋକକୁ ଏଣ୍ଟାଇଟେଲମେଣ୍ଟ ଦିଆଯିବ ଅସୁବିଧା କ'ଣ? ଏମାନେ ଉଲ୍ଟା କହୁଛନ୍ତି ଯେ ମାନେ ବିଜେପି ଆସିଲେ ତା ମ୍ୟାନିଫେଷ୍ଟୋରେ ରଖିବ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେବୁ। ମୁଁ କହୁଛି ଆମେ ବିଲକୁଲ ବନ୍ଦ କରିବୁନି, ବିଲକୁଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିଁ ଚାଲିବ। ତା ନାଁ ହୁଏତ ମହାଲକ୍ଷ୍ମୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଯାଇପାରେ, ହୁଏତ ଗୋପବନ୍ଧୁ ଦରିଦ୍ର କଲ୍ୟାଣ ଯୋଜନା ହେଇଯାଇପାରେ, ମଧୁବାବୁ ଅସ୍ମିତା କଲ୍ୟାଣ ଯୋଜନା ହେଇପାରେ, କିନ୍ତୁ ଯେଉଁ ରାଜ୍ୟ ଆଡ଼ୁ ଯେଉଁ ସ୍କିମ୍ଟା ଚାଲିଛି ବନ୍ଦ ହେବାର ନାହିଁ, ବିଲକୁଲ ବନ୍ଦ ହେବାର ନାହିଁ। ତା ସାଙ୍ଗରେ ଆୟୁଷ୍ମାନ ଏଇଟା ଉଦାହରଣ ଅଛି, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଅନେକ ଥର ଆମକୁ ଅନୁରୋଧ କରିଛି, ତୁମଟା ବି ଚଲାଅ, ଏଇଟା ବି ଚଲାଅ, ଦୁଇଟାକ ମିଶିକି ଚଲେଇଲେ ୟାର ଆମ୍ବିଟ୍ ବଡ଼ ହେବ, ଲୋକ ଅଧିକା ପଇସା ପାଇବେ। ମୋଦିଙ୍କ ନାଁ ହେଇଯିବ, ମୋଦିଙ୍କୁ ଈର୍ଷା କରିକି ଇଏ କୋଟେରୀ ଗ୍ରୁପ, ମୋ ଜାଣିଲେ ମୁଖ୍ୟମନ୍ତ୍ରୀ ଜାଣିନଥିବେ କଥାକୁ, ମୁଖ୍ୟମନ୍ତ୍ରୀ ଜାଣିଥିଲେ କଥା କରେଇ ଦେଇନଥାନ୍ତେ ବୋଧେ। ଇଏ କୋଟେରୀ ଗ୍ରୁପ ନିଜର ସ୍ୱାର୍ଥକୁ ଜାହିର କରିବା ପାଇଁ କାଳେ ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ ଆହୁରି ବଢ଼ିଯିବ, ଏ ଷଡ଼ଯନ୍ତ୍ର ଏମାନେ କରିଛନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାକୁ ନେଇ ଯେଉଁ ଆପଣ ଯାହା ଯାହା କହିଲେ, ଏଇ କ୍ଷେତ୍ରରେ ଆର ଗୋଟେ ଇମ୍ପାକ୍ଟ ଦେଖିବେ କି କମିଂ ଇଲେକ୍ସନରେ, ଯେତେବେଳେ ଆପଣମାନେ ଏଇ କଥା ଲୋକଙ୍କୁ ବୁଝାଉଛନ୍ତି, ଭୋଟରକୁ ବୁଝାଉଛନ୍ତି, ପ୍ରଶ୍ନ ସାମ୍ନାକୁ ଆଣୁଛନ୍ତି, ଆର ଇଲେକ୍ସନ ଇଞ୍ଜିନିୟରିଂ ଭୋଟିଂ ସିଷ୍ଟମରେ ଆର ଇମ୍ପାକ୍ଟ ପଡ଼ିବ କି?
ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ। 2014ରେ ଦେଶରେ ବିଜେପିର ସରକାର ହେଲା, ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତାରେ ସରକାରକୁ ଆସିଲା, ଆମର ମେଣ୍ଟ 300ରୁ ଅଧିକା ସିଟ୍ ଜିତିଲା। ଓଡ଼ିଶାରେ ତ ଆମେ ଗୋଟେ ସିଟ୍ ଜିତିଲୁ। କ'ଣ କାରଣ ଥିଲା ଯେ ଆମେ ତା ପରବର୍ତ୍ତୀ ଅବସ୍ଥାରେ ଆମେ 22ରୁ 38% ଭୋଟକୁ ପହଞ୍ଚିଲୁ ଲୋକସଭାରେ, ବିଧାନସଭାରେ 18ରୁ 32%କୁ ଗଲୁ। ସେ ଇଲେକ୍ଟ୍ରାଲ ଇମ୍ପାକ୍ଟ, ଆମେ 3 ନମ୍ବରରୁ 2 ନମ୍ବର ହେଲୁ, ଏଥର 1 ନମ୍ବର ହେବୁ, ସାଧାରଣ କଥା। ଏଠିକାର ଶାସନର ଅଲୋକପ୍ରିୟତା, ଅଗଣତାନ୍ତ୍ରିକ ଆପ୍ରୋଚ୍, ଅନୈତିକତା, ଅସମ୍ବିଧାନିକତା ହିଁ ଆମର ଏତେ ପ୍ରସଙ୍ଗ। ଆମେ ଆମର ପ୍ରମାଣ ତ ଆମେ ଦେଲୁ ନା, 14ରେ ଆମେ 22ରେ ଥିଲୁ, 38 ହେଲୁ, 1 ଲୋକସଭା ସିଟ୍ ଜିତିଲୁ, 8 ଲୋକସଭା ଜିତିଲୁ, ଏଥର ଆମେ 21କୁ 21 ଜିତିବୁ, ଓଡ଼ିଶାରେ ସରକାର କରିବୁ।
ବିଧାନସଭାରେ ଆପଣଙ୍କର 32% ଭୋଟ ଥିଲା, ବିଜୁ ଜନତା ଦଳ 44% ଭୋଟ ପାଇଥିଲା। ଏଇ ଯେଉଁ ଗ୍ୟାପ୍ ଅଛି ଏଇଟା ପୂରଣ ହେବ କେମିତି?
ଏଠି ପାଣି ମିଳିନି, ରୋଜଗାର ମିଳୁନି, ଏଗୁଡ଼ାକ ପ୍ରସଙ୍ଗ ହେବନି? ହେଲେ ଲୋକଙ୍କ ଭିତରେ ରାଗ ବଢ଼ୁନି? କୋଟେରୀ ସରକାର ବିରୁଦ୍ଧରେ ଲୋକଙ୍କ ରାଗ ବଢ଼ୁନି? ମୁଖ୍ୟମନ୍ତ୍ରୀଙ୍କ ବିବଶତାକୁ ଫାଇଦା ନେଇକି ଦଳେ ଲୋକ ଯେତେବେଳେ ଓଡ଼ିଶାଟାକୁ ହଡ଼ପ କରିବା ପାଇଁ ଚାହିଁବେ, ନିର୍ଦ୍ଦିଷ୍ଟ 3-4 ଜଣ ଲୋକ, ସେ ବଡ଼ ଅଫିସରେ କିଏ ଓଡ଼ିଆ ଲୋକ ଅଛି କହିଲେ? ଗୋଟେ ସମୟ ଜଣା ଅଛି ଆପଣଙ୍କୁ, ଆପଣ ସବୁ ଯୁବ ସାମ୍ବାଦିକତା କରୁଛନ୍ତି, ଆପଣଙ୍କୁ ଜଣା ଅଛି ଓଡ଼ିଶା ଗୋଟେ ସୀମାବର୍ତ୍ତୀ ଅନ୍ୟ ପଡ଼ୋଶୀ ରାଜ୍ୟ ସାଙ୍ଗରେ ଆମର ବହୁତ ଆବେଗ ଆଉ ସମ୍ବେଦନଶୀଳ ସମ୍ପର୍କ ଅଛି। କୋଟିଆରେ କ'ଣ ହେଉଛି? ମୁଁ ଯାଇଛି କୋଟିଆ, ମୁଖ୍ୟମନ୍ତ୍ରୀ ଯାଇଛନ୍ତି କୋଟିଆ, ତାଙ୍କ କୋଟେରୀ ଯାଇଛି କୋଟିଆ। ଓଡ଼ିଶା ସୀମାରୁ 15 କିଲୋମିଟର ଭିତରକୁ ଆନ୍ଧ୍ରପ୍ରଦେଶର ସରକାରର ବୋର୍ଡ଼ ଲାଗୁଛି। କୌଣସି ଆବେଗ ଅଛି ଓଡ଼ିଶା ପାଇଁ? ଉତ୍କଳ ସମ୍ମିଳନୀର ମ୍ୟାଣ୍ଡେଟ୍ କ'ଣ ଥିଲା? ରାଜେନ୍ଦ୍ର ନାରାୟଣ ସିଂହଦେଓ ମୁଖ୍ୟମନ୍ତ୍ରୀ ଥିଲେ, ସାର୍କୁଲାର କରିଥିଲେ ଯେ ସୀମାବର୍ତ୍ତୀ ଜିଲ୍ଲାରେ ଓଡ଼ିଆ ଲୋକ ହିଁ ଅଧିକାରୀ ରହିବ। କିଏ ଅଛି ଏବେ ସେ ଅଞ୍ଚଳରେ ସବୁ?
ଗୋଟେ ପରମ୍ପରା, ଗୋଟେ ସମ୍ବେଦନଶୀଳତା ପ୍ରତି ଇଏ କୋଟେରୀର ଓଡ଼ିଶାକୁ ଏତେ ଭ୍ରୁକ୍ଷେପ। ମୁଁ ବି ଦେଶ ସାରା ବୁଲୁଛି, କେଉଁ ରାଜ୍ୟରେ ଏ ପ୍ରକାର ତ ଉଦ୍ଧତାମି ଆମେ ଦେଖିନୁ। ଅନକନଷ୍ଟିଟ୍ୟୁସନାଲ, ଅନଏଥିକାଲ, ଅନଡେମୋକ୍ରାଟିକ ଲୋକ ଗୁଡ଼ିକ କହିବେ ଆମେ ମାଲିକ। ଓଡ଼ିଆ ଲୋକଙ୍କର କର ଖଜଣାରେ ପଇସାରେ ଦରମା ନେଇକି ସେ ନିର୍ବାଚିତ ପ୍ରତିନିଧିର ଅଧିକାରକୁ, ମୁଁ ମୋର ରାଜନୀତି ଦଳରେ ଥିବା ରାଜନୀତି ବହୁତ ବହୁତ ଭଲ ବନ୍ଧୁ ଅଛନ୍ତି, ବହୁତ ଭଲ ବନ୍ଧୁ ଅଛନ୍ତି। ତାଙ୍କ ଅବସ୍ଥା ଦେଖିଲେ ମଝିରେ ମଝିରେ ମୁଁ ତ ଜାଣେ ସେ ସବୁ ମୁଭମେଣ୍ଟରୁ ଆସିଥିବା ଲୋକମାନେ ଅଛନ୍ତି। ଆମେ ସବୁ ଏକା ବୟସରେ ବହୁତ ଲୋକ ଅଛୁ, ଆମଠୁ ବହୁତ ସିନିୟର ଲୋକମାନେ ଅଛନ୍ତି। କ'ଣ ଅବସ୍ଥା ତାଙ୍କର ଅଛି? ଏଇଠିକି ଯାଅ ଲଢ଼ିବା ପାଇଁ, ନା ନା ତମେ ଲଢ଼ିପାରିବନି, ସେଠିକି ଯାଅ ଲଢ଼ିବା ପାଇଁ। କ'ଣ ହେଇଛି ତାଙ୍କୁ ମୋତେ କ'ଣ ପଚାରନ୍ତୁ? ତାପରେ ଆପଣ ବଡ଼ ବିଦ୍ୱାନ ଲୋକ, ଏଇ ଯୁବବନ୍ଧୁ ବି ବହୁତ ବଢ଼ିଆ ଲୋକ, ଯାଇକି ପଚାରୁନାହାନ୍ତି ସେମାନଙ୍କୁ ଆପଣ ହେଇଛି କ'ଣ? ସ୍ୱର କାହିଁକି ଶୁଭୁନି? କ'ଣ ପାଇଁ ସ୍ୱର? କିଏ ଗାଡ଼ି ଅଟକେଇଲାଣି, କିଏ କହିଲାଣି ମୁଁ ଏଇ ଦାସତ୍ୱ ସ୍ୱୀକାର କରିବି? କ'ଣ ଭାଷା ଏଗୁଡ଼ାକ? ଗଣତନ୍ତ୍ରରେ କ'ଣ ଚାଲିଛି କ'ଣ ଓଡ଼ିଶାରେ? ଗୋଟେ ପଲିଟିକାଲ, ମୁଁ ଚିନ୍ତା, ଗୋଟେ ପଲିଟିକାଲ ୟା ଦ୍ୱାରା ହେବ କ'ଣ? ଦେଶ ଦୁନିଆର ଓଡ଼ିଶାକୁ ଲୋକମାନେ ଭାବିବେ କ'ଣଟା? ଲୋକ ମୋତେ ପସନ୍ଦ କରନ୍ତୁ ଏଇଟା ଜରୁରୀ କିଛି ନାହିଁ ନା। ଡେମୋକ୍ରାସି, ମୋତେ ମୁଁ ମୋ କଥା ଲୋକ ନାପସନ୍ଦ କରିବେ କରିବେନି, ମୁଁ ନତମସ୍ତକ ସ୍ୱୀକାର କରିବି, ଏଟା ଅସୁବିଧା କିଛି ନାହିଁ। କିନ୍ତୁ ଗୋଟେ ପଲିଟିକାଲ ଗୋଟେ ବିବେକ ଅଛି ନା ନାହିଁ? ଗୋଟେ ଦାୟିତ୍ୱ ଅଛି ନା ନାହିଁ? ଗୋଟେ ଚଳଣି ଅଛି କି ନାହିଁ? ଆଉ ଗୋଟେ ଲେଖା ହେଇଛି ଓଡ଼ିଆ ଘରର ମାଆଟା ଓଢ଼ଣୀ ଦେବ ମନ୍ଦିରକୁ ଗଲେ, ଏଟା ଗୋଟେ ଲେଖା ହେଇଛି ସମ୍ବିଧାନରେ, ଏଇଟା ଚଳଣି। ଆମେ ବଡ଼ମାନଙ୍କୁ ଦେଖିଲେ ଟିକେ ନମସ୍କାର କରିବା, ଏଇଟା ଚଳଣି, ପରମ୍ପରା, ସଂସ୍କାର। ସେମିତି ଗୋଟେ ପଲିଟିକାଲ ପ୍ରୋସେସରେ ଲୋକଙ୍କ କଥା ଶୁଣିବା, ଲୋକଙ୍କ ଭିତରୁ ଆସିବା, ଲୋକଙ୍କୁ ପାଇଁ କରିବା, ଗୋଟେ ଚଳଣି। ବହୁତ ଲୋକପ୍ରିୟ ଅଧିକାରୀ ଅଛନ୍ତି ଆମର ଅନୁଗୁଳରେ। ସବ୍ କଲେକ୍ଟର ଥିଲେ ହୃଷିକେଶ ପଣ୍ଡା, ଆମର ଗୌରବ ଓଡ଼ିଆ ଲୋକଙ୍କର, ହାଏଷ୍ଟ ଟପର ବି ଥିଲେ। ଆମେ ପିଲାଦିନେ ଥିଲୁ, ଆମେ ନୂଆ ନୂଆ ଖବରକାଗଜ, ମୁଁ ସ୍କୁଲରେ ପଢ଼ୁଥିଲି, ଖବରକାଗଜରେ ବାହାରିଲା ହୃଷିକେଶ ପଣ୍ଡାଙ୍କର ଯେତେବେଳେ ବଦଳି ହେଲା, ଅନୁଗୁଳ 2 ଦିନ ପାଇଁ ବନ୍ଦ ହେଇଗଲା। ଏତେ ଲୋକପ୍ରିୟ ଥିଲେ। ଏ ପ୍ରକାର ସବୁ ଲୋକପ୍ରିୟ ଲୋକ ଅଛନ୍ତି। ମୋର ଅନୁଭବ କହୁଛି, ମୁଁ ନୂଆ ନୂଆ MLA ହେଇଥିଲି ଥାବିର ବାବୁ, ଆମର ଶିଳ୍ପ ସଚିବ ଥିଲେ ଆଦରଣୀୟ SP Nanda, ବହୁତ ବରିଷ୍ଠ ଅଧିକାରୀ ଆମ ରାଜ୍ୟର, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଥିଲେ। ମୁଁ ତାଙ୍କୁ, ଶିଳ୍ପମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଥିଲେ, ଉଭୟଙ୍କୁ ଅନୁରୋଧ କରିଥିଲି କି ଆସନ୍ତୁ ଆମ ତାଳଚେର ଅଞ୍ଚଳରେ ଶିଳ୍ପାୟନର ଗୋଟେ ସମୀକ୍ଷା କରିବା। ଗଲେ, ସମୀକ୍ଷା ହେଲା। ପରେ ମୋ ମନରେ ବ୍ୟଗ୍ରତା ରହିଲା ଯେ ଟିକେ ମୁଁ ନୂଆ MLA ଥିଲି, ମୁଁ କହିଲି ଟିକେ ବୋଧେ SP ନନ୍ଦଙ୍କୁ କହିଲେ ସେ ଭଲକି ବୁଝେଇ ଦେଇପାରିବେ ଆମ ଅଞ୍ଚଳ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ। SP Nanda ମୋତେ ଗୋଟେ ପାଠ ସେଦିନ ପଢ଼େଇଥିଲେ। ମୁଁ ତ ଅନୁରୋଧ କଲି, ସେ ମନା କଲେ, କହିଲେ ନାଇଁ ନାଇଁ ଆପଣ କରନ୍ତୁ। ପରେ ମଧ୍ୟ ଆମେ ଲଞ୍ଚରେ ବସିଲୁ, ସେ କହିଲେ ଆପଣଙ୍କୁ ମୋ କଥାଟା ବୋଧେ ପସନ୍ଦ ହେଇନଥିବ, କିନ୍ତୁ ଶୁଣନ୍ତୁ ଆପଣ, ଡେମୋକ୍ରାସିରେ ବ୍ୟବସ୍ଥା ହେଲା ଆମର ଗୋଟେ ଲକ୍ଷ୍ମଣ ରେଖା ଅଛି, ଆମ କାମଟା ଲକ୍ଷ୍ମଣ ରେଖା ଭିତରେ ରହିକି କାମ କରିବା। ଲୋକ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଆପଣଙ୍କୁ ଆମେ ସାହାଯ୍ୟ କରିବୁ ନା, ଆପଣଙ୍କୁ ବତେଇବୁ ନା ଏଇଟା ଭୁଲ ଏଇଟା ଠିକ୍, ଆମେ ବତେଇବୁ ଆପଣଙ୍କୁ, କିନ୍ତୁ କହିବେ ଆପଣ it's a learning for me. ଏଇଟା ହେଲା ସାମ୍ବିଧାନିକତା, ଏଇଟା ହେଲା ଡେମୋକ୍ରାଟିକ୍ ପ୍ରାକ୍ଟିସ୍, ଏଇଟା ହେଲା ନୈତିକତା, ଏଇଟା ଚଳଣି। ଓଡ଼ିଶାରେ ତ ଅଭାବନୀୟ ଘଟଣା ହେଉଛି। ମୋତେ ବତେଇଲେ ଗୋଟେ ଜିନିଷ ମୁଁ କହିବି, ମୁଁ ଓଡ଼ିଶାରେ କିଛି କିଛି ଭାବେ ଜିନିଷରେ, ଝାଡ଼ଖଣ୍ଡର ଜଣେ ଏମ୍ପିଙ୍କର ମଦ ଭାଟି ସବୁ ଧରା ପଡ଼ିଲା ଦେଶରେ, ମାନେ ନାହିଁ ନଥିବା ଟଙ୍କା ମିଳିଲା। ମୁଁ ଆଗରୁ ବି ସେ ଜିନିଷ ଥିଲା, ଦିଲ୍ଲୀରେ ଯେଉଁ ଭଳିଆ କେଳେଙ୍କାରୀ ହେଇଛି ମଦରେ, ଓଡ଼ିଶାରେ ତାଠୁ କେଉଁ ଗୁଣରେ କମ୍ ହେଇନି। ସେ ଡିପାର୍ଟମେଣ୍ଟ, ସେ ଯେଉଁ ମହାଶୟଙ୍କୁ ଲାଇସେନ୍ସ, ମାନେ ଓଡ଼ିଶାରେ ମହୁଲି ମଦର ନିଲାମୀ ଅନେକ ବର୍ଷ ହେଲା, ଦଶକ ଦଶକ ଧରି ହେଇନି, ରିନ୍ୟୁଆଲ ହେଉଛି, ଇନକ୍ରିମେଣ୍ଟାଲ ଇନକ୍ରିଜ୍ କରିକି ରିନ୍ୟୁଆଲ କରିଦେଉଛନ୍ତି। ଓଡ଼ିଶାର ରାଜସ୍ୱ ହାନି ହେଉଛି, ଇଏ କକସ୍ ହିଁ କାମ କରୁଛି। ମୁଁ ଯାଇଥିଲି କଣ୍ଟାମାଳ ଅଞ୍ଚଳରେ, ମୁଁ ପଚାରିଲି ସେଠି ଲୋକଙ୍କୁ କ'ଣ ଏ ଅଞ୍ଚଳରେ ଧାନ ଫାନ ଆଜିକାଲି କେମିତି କ'ଣ? ଆଜ୍ଞା ଏଠି ଧାନ ଫାନ କମିଲାଣି, ମହାନଦୀର ଉପକୂଳ ଅଞ୍ଚଳରେ ଏଠି ଫୁଲ ଚାଷ ହେଉଛି। ମୁଁ କହିଲି କ'ଣ ସବୁ ଫୁଲ ଗୁଡ଼ାକ ପଠାଉଛନ୍ତି ଆପଣ ସମ୍ବଲପୁର କିମ୍ବା ଭୁବନେଶ୍ୱର ଆଡ଼େ? କହିଲେ ଆଜ୍ଞା ଆମେ ପଠାଉଛୁ ବମ୍ବେ ଆଡ଼େ। ନା ମାନେ? କହିଲେ ଆଜ୍ଞା ଆପଣ ଜାଣିନାହାନ୍ତି, ଏ ଭିତରେ ଜଣେ ବମ୍ବେରେ ବଡ଼ ପ୍ରଖ୍ୟାତ ଅଭିନେତ୍ରୀ କହିଲେ ଯେ ଏଇ ଅଞ୍ଚଳର ଏଇ ଜିନିଷଟା, ଏଇ ଫୁଲଟା, ଆପଣ ବୁଝିପାରୁଥିବେ କେଉଁ ଫୁଲ କଥା ସେ କହୁଥିଲେ, ଏ ଫୁଲର ଭାରି ସ୍ୱାଦ। ଓଡ଼ିଶାରେ ଆଜି ରାଜନୈତିକ ନେତୃତ୍ୱ ଏଇ ଧଳା ଜହର କାମରେ ଅଛି।
ଏ କୋଟିରୀର କାମ, ବିଷୟ ରାଜନୀତି ନୁହେଁ। ମୋ ପାଇଁ ତ ଏଇଟା ରାଜନୀତିକ ପ୍ରସଙ୍ଗ କେବଳ ନୁହେଁ। 2036 ବେଳେ ଯେତେବେଳେ ମୋ ପୂର୍ବଜ ଉତ୍କଳ ସମ୍ମିଳନୀ କରିକି ମୋର ସମସ୍ତ ନେତୃମଣ୍ଡଳୀ, ଓଡ଼ିଶାର ଗୁରୁଜନମାନେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟର କଳ୍ପନା କରିଥିଲେ, 100 ବର୍ଷ ପୁରା ହେବ, ଆମେ କେଉଁ ଅବସ୍ଥାରେ ଥିବା, ଏଇଟା ହିଁ ଏ ନିର୍ବାଚନର ପ୍ରସଙ୍ଗ। ୟାକୁ ପ୍ରଧାନମନ୍ତ୍ରୀ ହିଁ ନେତୃତ୍ୱ ନେଉଛନ୍ତି।
ଆପଣ ଅନେକ ପ୍ରସଙ୍ଗ କହିଲେ ଏବଂ କେଉଁ ଆଧାରରେ ଆପଣ ସରକାରକୁ ଆସୁଛନ୍ତି ସେ କଥା ମଧ୍ୟ କହିଲେ, କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ। ରାଜ୍ୟରେ ସରକାର ହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ?
ଦଳ ନିଷ୍ପତ୍ତି କରିବ। ବହୁତ ଯୋଗ୍ୟ ଲୋକ ଅଛନ୍ତି, ଦଳ ନିଷ୍ପତ୍ତି କରିବ କିଏ ମୁଖ୍ୟମନ୍ତ୍ରୀ ହେବ। ପଛ ଦଳରୁ କିଏ ଆସିକି ହେବେନି, ପକାଇ ଜାଣିଥାନ୍ତୁ। ଅନଡେମୋକ୍ରାଟିକ୍, ଅନକନଷ୍ଟିଟ୍ୟୁସନାଲ କୌଣସି ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି ଆପ୍ଲାଏ କରିବନି। ଲୋକ ପ୍ରତିନିଧି ଭିତରୁ ହିଁ କିଏ ହେବ।
ଧର୍ମେନ୍ଦ୍ର ପ୍ରଧାନ ପରବର୍ତ୍ତୀ ସମୟରେ ଚିନ୍ତା କରିପାରନ୍ତି କି? ବର୍ତ୍ତମାନ ତ
ଏଇଟା ମୋ ବିଷୟ ନୁହେଁ। ମୁଁ ଯେଉଁ ଦଳରେ, ଏଇଟା ମୋର ତ କାହା ଡିଜାୟାରର ପାର୍ଟିଟା ମୋର ନୁହେଁ ନା। ଏଇଟା ଗୋଟେ ଡେମୋକ୍ରାଟିକ୍ ପାର୍ଟି, କଲେକ୍ଟିଭ ଲିଡରସିପ୍ର ପାର୍ଟି, ଗୋଟେ ହାଇରାର୍କିର ପାର୍ଟି। ସାର୍ ଡିଜାୟାର, ତେଣୁ ମୁଁ ସବୁ ପ୍ରକାର ଅନକନଷ୍ଟିଟ୍ୟୁସନାଲ କାମ କରିବାର ନୈତିକ ଅଧିକାର ମୋତେ ମିଳିଛି। ଏ ପ୍ରକାର ମୋ ପାର୍ଟି ନୁହେଁ ନା।
ବିରୋଧୀ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ଚେହେରା ସାମ୍ନାକୁ କାହିଁକି ଆଣୁନି ଭାରତୀୟ ଜନତା ପାର୍ଟି? ଏହି ପ୍ରଶ୍ନ ବି ବିରୋଧୀ ଉଠାଉଛନ୍ତି।
ତାଙ୍କର ସୀମିତ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଉତ୍ତର ମୁଁ ଦେବା କ'ଣ ବାଧ୍ୟ? ବହୁ ଜାଗାରେ ମୋ ରଣନୀତିରେ ମୁଁ ମୁଖ୍ୟମନ୍ତ୍ରୀ ଆମେ ଘୋଷଣା କରିନୁ, ଆମେ ସରକାର ବନିଛୁ। 2017ରେ ଆମେ ଉତ୍ତରପ୍ରଦେଶରେ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲୁ। ପରବର୍ତ୍ତୀ ଅବସ୍ଥାରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେଲେ, ବହୁତ ସଫଳ ମୁଖ୍ୟମନ୍ତ୍ରୀ।
ମଧ୍ୟପ୍ରଦେଶ, ଛତିଶଗଡ଼ ସେଇ ଟ୍ରେଣ୍ଡ ଥିଲା।
ତେଣୁ ଆମ ଫର୍ମୁଲାଟାକୁ ବିରୋଧୀ ଦଳ କ'ଣ ପାଇଁ ଚିନ୍ତା ଏତେ? ବିରୋଧୀ ଦଳ ତାଙ୍କୁ ମୁଁ ତ ମୁଖ୍ୟମନ୍ତ୍ରୀ କୁହନ୍ତୁ ତାଙ୍କର ପ୍ରାର୍ଥୀ କିଏ? ଏ ଦୁଇଟା ନିର୍ବାଚନ କ'ଣ ପାଇଁ କରୁଛନ୍ତି? ଆର ନିର୍ବାଚନ ମଣ୍ଡଳୀ କିଏ ଲଢ଼ିବ ଏଇଟା ମୁଖ୍ୟମନ୍ତ୍ରୀ ଆଡଭାନ୍ସ କହୁନାହାନ୍ତି।
କିଏ ଲଢ଼ିପାରନ୍ତି?
ସେ କହୁନାହାନ୍ତି। ତାଙ୍କ ରଣନୀତି ସେ ପ୍ରକାଶ କରନ୍ତୁ। ମୋ ରଣନୀତି ପାଇଁ ଏତେ ବ୍ୟଗ୍ର କ'ଣ ପାଇଁ? ମୋ ରଣନୀତି ତ କୋଉ ଲୁକା ଛୁପା ନାହିଁ ନା। ମୋ ରଣନୀତି ଲୁଚା ଛୁପା ନାହିଁ। ମୋ ରଣନୀତି କେତେବେଳେ ଆମେ କୋଉଠି ଲଢ଼ୁ କାହା ନେତୃତ୍ୱରେ, କୋଉଠି ଆମେ ସାମୂହିକ ଭାବେ ଲଢ଼ୁ। ଆମର ଆଜି ନେତା ନରେନ୍ଦ୍ର ମୋଦି, ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର, ଭିଜନ ନରେନ୍ଦ୍ର ମୋଦିଙ୍କର, ବିଶ୍ୱସନୀୟତା ନରେନ୍ଦ୍ର ମୋଦିଙ୍କର। ଏଇଥିରେ ଲୋକଙ୍କର ଭରସା ଅଛି। ଆମେ ତ ଗୁଣ୍ଡୁଚି ମୂଷାମାନେ, ଯାହା ପିଠିରେ ଆଉଁସି ଦେବେ ସିଏ ରାମ ନାମ ଧରିକି ପଥର ବୋହି ନେବ, କ'ଣ ଅସୁବିଧା ଅଛି? ବିରୋଧୀ କ'ଣ? ବିରୋଧୀ ମାନେ କିଏ? କକସ୍, coterie, unconstitutional group, unethical group, undemocratic group। ତାର ଉତ୍ତର କ'ଣ ଦେବା?
ଓଡ଼ିଶାବାସୀ ଏହାର ଉତ୍ତର ଦେବେ ଏଥର ଇଲେକ୍ସନରେ?
ନିଶ୍ଚିତ। ମୁଁ କହିଲି ନା, ମୋଦି ଗ୍ୟାରେଣ୍ଟି ଏଥର ଚାଲିବ ଏଇଠି।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଏକ ଯଦି ପ୍ରସଙ୍ଗ ଯଦି ଦେଖିବା, ମହିଳା ଭୋଟର ଆପଣ ଦେଖିବେ 2009ରେ କୁହନ୍ତୁ, 14ରେ କୁହନ୍ତୁ, 19 ଇଲେକ୍ସନରେ ବି ଭୋଟିଂ ପ୍ୟାଟର୍ନ ଯଦି ଦେଖିବେ, ଓଡ଼ିଶାରେ ମହିଳାମାନେ ଅଧିକ ଭୋଟ ଦେଉଛନ୍ତି।
ସାରା ଭାରତରେ ଦେଉଛନ୍ତି।
ସାରା ଭାରତରେ ଦେଉଛନ୍ତି। ଓଡ଼ିଶାରେ ବି ଏଇ ପ୍ୟାଟର୍ନ କଣ୍ଟିନ୍ୟୁ କରୁଛି। ଏଥର ମହିଳା ଭୋଟ ଭାରତୀୟ ଜନତା ପାର୍ଟିଙ୍କ ସପକ୍ଷରେ ଗୋଟେ ଯିବ କି?
ଦେଶରେ ମହିଳା ଭୋଟ ସବୁଠୁ ଅଧିକା ମୋଦିଙ୍କୁ ମିଳୁଛି, କାରଣ ମୋଦି କଂକ୍ରିଟ କାମ କରି ଦେଖୁଛନ୍ତି। 10 କୋଟିରୁ ଅଧିକା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଚୁହ୍ଲା ପହଞ୍ଚିଛନ୍ତି। ଓଡ଼ିଶାରେ 55 ଲକ୍ଷ ଘରେ ମିଳିଛି। ସିଧା କଂକ୍ରିଟ ଯୋଜନା। ମହିଳାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଛି, ମହିଳାମାନଙ୍କର ଆୟ ବଢ଼ିଛି, ମହିଳାମାନଙ୍କର ଏମ୍ପାୱାରମେଣ୍ଟ ହେଇଛି, ଯୋଜନା ସିଧା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 କୋଟି ଲକ୍ଷପତି ଦିଦି ବନେଇବାର ଗ୍ୟାରେଣ୍ଟି ଦେଇଛନ୍ତି। ଏଇଟା କଂକ୍ରିଟ ଯୋଜନା। ମୁଦ୍ରା ଯୋଜନାରେ, ଷ୍ଟାଣ୍ଡଅପ୍ ଯୋଜନାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ମୋଦିଙ୍କର କଂକ୍ରିଟ ଯୋଜନା, ମୋଦି ଗ୍ୟାରେଣ୍ଟି ଏଥିରେ ଅଛି। ତେଣୁ ଆଜି ଦେଶରେ ଆଜି ଭାରତୀୟ ଜନତା ପାର୍ଟିର ଜନାଧାର ବନିଛି। ଦୁଇ ତିନିଟି ବର୍ଗ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଚାରୋଟି ଜାତି ଆଜି ଦେଶରେ କାମ ଅଛି। ଚାରିଟି ଯାକ ଜାତି ମୋଦିଙ୍କ ସାଙ୍ଗରେ ଅଛନ୍ତି: ମହିଳା, ଯୁବକ, କୃଷକ ଆଉ ଗରିବ। ଏ ଚାରି ପ୍ରକାର ଲୋକ, ଯେଉଁଟାକି ମୋର ଆଜି ଓଡ଼ିଶାର ଲୋକ, ମୋଦି କାହିଁକି ଲୋକପ୍ରିୟ? ଦୁର୍ଭାଗ୍ୟ ସୌଭାଗ୍ୟ ବଶତଃ ଏଇ ଚାରିଟା ଏକ ପ୍ରକାର ବର୍ଗ ଓଡ଼ିଶାରେ ଗରିବ ଅଧିକା ଅଛନ୍ତି ଓଡ଼ିଶାରେ, ତେଣୁ ମୋଦିକୁ ବିଶ୍ୱାସ କରୁଛନ୍ତି। ଚାଷୀମାନେ ମୋଦିଙ୍କୁ ବିଶ୍ୱାସ କରୁଛନ୍ତି, ଯୁବକ ମହିଳା ତ ଅଛନ୍ତି। ଏଇପାଇଁ ମୋଦି କେମିତି ହେଉଛନ୍ତି? ମୋଦିଙ୍କର ଆଧାରଟା ଓଡ଼ିଶାରେ କ'ଣ? ଏଇ ଚାରିଟା ବର୍ଗ।
ଶ୍ରୀଯୁକ୍ତ ପ୍ରଧାନ, ଯଦି ଆପଣ ଦେଖିବେ ଗତ 19ରେ ଯଦି ଗୋଟେ ନେରେଟିଭ୍ ଥିଲା ଯେ ଏମ୍ପି ସିଟ୍ରେ ଆମେ ମୋଦିଙ୍କୁ ଭୋଟ ଦେବୁ, ଏମ୍ଏଲ୍ଏ ସିଟ୍ରେ ଆମେ ବିଜେଡ଼ିକୁ ଭୋଟ ଦେବୁ, ସେଇ ନେରେଟିଭ୍ ଚେଞ୍ଜ ହେଲାଣି ନା ଏଥର 24ରେ ଯାହା?
ଆପଣଙ୍କୁ କ'ଣ ଲାଗୁଛି? ମୁଁ ଟିକେ ଆଜି ସାମ୍ବାଦିକ ହେଇଛି, ଆପଣଙ୍କୁ ଉଲ୍ଟା ପ୍ରଶ୍ନ ପଚାରିନା। ଆପଣଙ୍କ ଏଇଥିରେ ମୋଠୁ ଅଧିକା ଅନୁଭବ, ମୋତେ ତ ମୋ ବିଷୟଟା ଦେଖାଯିବ, ଆପଣ ତ ନିରପେକ୍ଷ। ଆପଣଙ୍କୁ କ'ଣ ଦେଖାଯାଉଛି? ପରିବର୍ତ୍ତନ ମୁହାଁ ଓଡ଼ିଶା ହେଇନି? ଲୋକଙ୍କ ଭିତରେ ଆକ୍ରୋଶ ନାହିଁ?
19ରେ ଯାହା ଆପଣ ଦେଖୁଥିଲେ, ତେଣୁ ଓଡ଼ିଆ ଭାବେ ଆପଣ ମୋତେ ହୁଏତ ଆପଣଙ୍କର ମର୍ଯ୍ୟାଦା ଥାଇପାରେ ଏ କଥାକୁ ସାର୍ବଜନିକ ରୂପେ କହିବା ପାଇଁ, ମୁଁ କିନ୍ତୁ ଜାଣେ ଆପଣଙ୍କ ମନରେ କ'ଣ ବି ଆସୁଥିବ। ଓଡ଼ିଶା ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ ଯେ ଗୋଟେ ଏକ ମାସ ଧରି ଇଲେକ୍ସନର କିଛି ମାସ ପୂର୍ବରୁ ଗୋଟେ ମେଣ୍ଟ ଚର୍ଚ୍ଚା ହେଲା ଓଡ଼ିଶାରେ। ଏ ମେଣ୍ଟ ଚର୍ଚ୍ଚା କେଉଁଠୁ ଆସିଲା, କେମିତି ବ୍ରେକ୍ ଲାଗିଲା? ଏବେ ବି ଦ୍ୱନ୍ଦ୍ୱ ରହିଛି ଅନେକ ଭୋଟରକୁ।
ସବୁ ଉତ୍ତର ତ TV18ର ମଞ୍ଚରେ ହେଇଛି। ମେଣ୍ଟ ତ ଆମର ଦରକାର ନଥିଲା। ମେଣ୍ଟ ଦରକାର ନାହିଁ ବୋଲି ପ୍ରଧାନମନ୍ତ୍ରୀ ନିଜେ ଆପଣଙ୍କ ମଞ୍ଚରେ ହିଁ କହିଲେ। କିଏ ଜଣେ ବଡ଼ ପାଟିଆ ଯାଇକି ଆପଣଙ୍କ ମଞ୍ଚରେ କହିକି ଆସିଥିଲେ ଯେ ମେଣ୍ଟଟା କ'ଣ ପାଇଁ କିଏ କରିବ ବୋଲି। ମେଣ୍ଟ ଯିଏ କରିବ ବୋଲି କହୁଥିଲା ସିଏ ଉତ୍ତର ଦେବ, ଆମେ ତ କହିନଥିଲୁ କେବେ। ପ୍ରଧାନମନ୍ତ୍ରୀ ଏବେ ନିଜେ ମୋର ତ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ, ସେ ତ ଏବେ କହିଲେ ଭାଇ ଦେଖ କେଉଁ ପ୍ରସଙ୍ଗ, ଜାତୀୟ ପ୍ରସଙ୍ଗରେ, ଦେଶ ସପକ୍ଷରେ କେଉଁ ପ୍ରସଙ୍ଗରେ କିଏ ଆମକୁ ସହଯୋଗ କରିବ, ସାହାଯ୍ୟ କରିବ। ଆମେ ଭାରତବର୍ଷରେ ନିଶାମୁକ୍ତି ହେବା ଦରକାର, ଭାରତରେ ମହିଳା ସଶକ୍ତିକରଣ ହେବା ଦରକାର, ମହିଳା ରିଜର୍ଭେସନ୍ ବିଲ୍ ଆସିବା ଦରକାର। ଏଥିରେ କ'ଣ ଆମର ପ୍ରତିଦ୍ୱନ୍ଦ୍ୱୀ ଦଳର ସମର୍ଥନ ଆମେ ନେବୁ ନାହିଁ? କଂଗ୍ରେସ ପାର୍ଟି ବି ସମର୍ଥନ କଲା, ତେଣୁ ମେଣ୍ଟ ହେଇଯିବ। ମେଣ୍ଟ ତ ଆମର ଆବଶ୍ୟକତା ନଥିଲା। ତେଣୁ ପ୍ରଧାନମନ୍ତ୍ରୀ କହିଲେ କ'ଣ, ରାଜନୀତିରେ ଫ୍ଲୋରରେ କୋଅପରେସନ୍ କରିବା ଗୋଟେ ପ୍ରସଙ୍ଗ, ନିର୍ବାଚନ ଲଢ଼ିବା ଆଉ ଗୋଟେ ପ୍ରସଙ୍ଗ। ଆମର ଦୃଢ଼ମତ ବହୁତ ସିମ୍ପଲ୍। ଆମର ଦୃଢ଼ମତ ଓଡ଼ିଶାର ବହୁତ ସମ୍ଭାବନା ଅଛି, ଓଡ଼ିଶା ନିଜ ଗୋଡ଼ରେ ବହୁତ ବଡ଼ ହେବା ଦରକାର, ଧନୀ ରାଜ୍ୟ ଭିତରେ ଗଣାଯିବା ଦରକାର, ଏକ ନମ୍ବର ରାଜ୍ୟ ହେବା ଦରକାର। ଓଡ଼ିଶା ହେଇନି, ଆମେ ସେଇଟା ବନେଇ ପାରିବୁ। ଏ ନିବେଦନ ଆମେ ଓଡ଼ିଆ ଲୋକଙ୍କୁ କରୁଛୁ, ଅନୁରୋଧ କରୁଛୁ, ଅପିଲ କରୁଛୁ। ଏଇଟା ସ୍ପଷ୍ଟ, ଅନ୍ୟ କେହି କରିନାହାନ୍ତି, ନିଜେ ପ୍ରଧାନମନ୍ତ୍ରୀ କରିଛନ୍ତି। ତେଣୁ ମେଣ୍ଟ ତ ଆମର ଦରକାର ନଥିଲା। ଯିଏ ମେଣ୍ଟ ପାଇଁ ଖୋଜି ହେଉଥିଲା ସିଏ ଉତ୍ତର ଦେବ।
ଭବିଷ୍ୟତରେ ଯଦି ଆବଶ୍ୟକତା ପଡ଼େ?
ହାଇପୋଥେସିସ୍ରେ କ'ଣ ପାଇଁ କହିବା? ଆଜି ତ ଆମେ ସାମ୍ନାରେ ନିର୍ବାଚନ ଲଢ଼ୁଛୁ। ଜାତୀୟ ପ୍ରସଙ୍ଗରେ ଗତ ଦିନରେ ସେ ଆମକୁ ସହଯୋଗ କରିଥିଲେ, ଆମେ ଧନ୍ୟବାଦ ଦେଇଦେଇଛୁ। ଲଢ଼େଇ ତ ହେବ ନିର୍ବାଚନରେ ପ୍ରସଙ୍ଗ ଉପରେ, ବିକାଶ ପାଇଁ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ନୂଆ ପିଢ଼ିର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ, ସୁବର୍ଣ୍ଣ ସ୍ତରକୁ ନେବା ପାଇଁ। ଏଥିରେ କିଛି ବୁଝାମଣାର ଆବଶ୍ୟକତା ନାହିଁ।
ପ୍ରଧାନ, ଯଦି ଆପଣ ଦେଖିବେ କଂଗ୍ରେସ ଏବେ ବି କ୍ୟାମ୍ପେନିଂ ଗୁଡ଼ିକରେ ଯଦି ଦେଖିବେ, କଂଗ୍ରେସର ଆଗଧାଡ଼ିର ନେତା କହୁଛନ୍ତି ଯେ ବିଜେଡ଼ି ବିଜେପି ଏକାଠି ଅଛନ୍ତି, ମିଳିମିଶି ଚାଲୁଛନ୍ତି, ସଂଘୀୟ ବ୍ୟବସ୍ଥାର ନାରା ଦେଉଛନ୍ତି। ଆର ଇମ୍ପାକ୍ଟ ଏଥର ଭୋଟରଙ୍କ ଉପରେ ପଡ଼ିବ?
ତାପରେ ମୁଁ ଆପଣଙ୍କୁ ଗୁଡ଼ାଏ ବର୍ଷ ଜାଣୁଛି, ଆପଣ ବହୁତ ଭଲ ଅନୁସନ୍ଧାନ ପତ୍ରକାରିତା କରିବାରେ ବହୁତ ୱେଲ୍ କନେକ୍ଟେଡ଼ ଲୋକ। ଏଇଥର ଟିକେ ଅନୁମାନ ଆପଣ ବୋଧେ ଏଇ ଯେଉଁ ବଡ଼ ଶୋରେ ମାତିକି ଆଉ ଅନୁସନ୍ଧାନ ଛାଡ଼ିଦେଲେଣି। ଯେତେ କଂଗ୍ରେସ ପାର୍ଟି ଟିକେଟ୍ ଏଥର ଘୋଷଣା କରିକି ବଦଳାଇଲା, କ'ଣ ପାଇଁ ବଦଳାଇଲା? ବିଜୁ ଜନତା ଦଳ ବାଲାଙ୍କୁ ସୁହେଇଲା ଯେଉଁଟା, ସେଇଟାକୁ ନେଇ ବଦଳାଇଲେ ସେମାନେ। ଏ ତ ଛୁପା ଲୋକ, ତାଙ୍କ ଦଳ ଲୋକ କହୁଛନ୍ତି, ତାଙ୍କ ଦଳ ଲୋକ କହୁଛନ୍ତି ଯେ ଏଇ ଲୋକଟିକୁ ଆମେ ଇଏ ମୁଁ ଲଢ଼ିଥାନ୍ତି, ମୋତେ ବିଜୁ ଜନତା ଦଳ କଥାରେ ପଡ଼ିକି ଟିକେଟ୍ ଦେଲେନି। ସେଇଟା ତ କଂଗ୍ରେସ ଦଳ ଲୋକ କହୁଛନ୍ତି, କଂଗ୍ରେସ ତୃଣମୂଳ କର୍ମୀ କହୁଛନ୍ତି। ତ ମୋତେ କ'ଣ ଆପଣ ପଚାରୁଛନ୍ତି? କଂଗ୍ରେସ ପାର୍ଟି ଅଛି କେଉଁଠି ଦେଶରେ? କଂଗ୍ରେସ ପାର୍ଟିର ଅବସ୍ଥା କ'ଣ ଦେଶରେ? ଓଡ଼ିଶାରେ କେଉଁଠି ଅଛି କଂଗ୍ରେସ ପାର୍ଟି? କଂଗ୍ରେସ ପାର୍ଟି ଶାସକ ଦଳର ପକେଟରେ ଅଛି।
ସେମାନଙ୍କ କଥାରେ ଚାଲୁଛନ୍ତି।
ଏ ତ ପ୍ରମାଣ ଆପଣ କହୁଛନ୍ତି। ଆପଣ ଟିକେ ହୋମୱାର୍କ କରୁନାହାନ୍ତି, ଦେଖୁନାହାନ୍ତି, ଆଖି ଖୋଲୁନାହାନ୍ତି। ଅନେକ ଜାଗାରେ ପ୍ରବୋଧ ମିଞ୍ଜ, ଅନ୍ୟ ଛାଡ଼ି ଦିଅନ୍ତୁ କଥା, ପ୍ରବୋଧ ଦଳରେ ଯୋଗ ଦେଲେ। ଜୁଏଲ ବାବୁ ମୋତେ ପଠେଇଥିଲେ ଭେଟ କରିବା, ମୁଁ କଥା ହେଲି। ପ୍ରବୋଧ ଜଣେ ଛୋଟିଆ ପିଲା, ଆଦିବାସୀ ପିଲା, ଅଳ୍ପସଂଖ୍ୟକ ସମାଜର ପିଲା, ଭାରତର କ୍ୟାପ୍ଟେନ୍, ସଫଳ ପ୍ଲେୟାର। ତା ଭଳିଆ ମୁଁ ତ ଆମେ ବହୁତ ଖୁସି ସେ ଆମ ଦଳରେ ଯୋଗଦାନ କରିଗଲେ। କଂଗ୍ରେସ ବାଲାଙ୍କୁ ଟିକେଟ୍ ଦେଲା, ତାଙ୍କ ଜାତି ଆଧାରରେ ଟିକେଟ୍ ଦେଲା, ତାଙ୍କର ସାମାଜିକ ନେତୃତ୍ୱ ଆଧାରରେ ଟିକେଟ୍ ଦେଲା। ଏଡ଼େ ବଡ଼ ତାରକା, ତାଙ୍କ ଟିକେଟ୍ ବଦଳେଇ ଦେଲା। କାହା କଥାରେ ବଦଳେଇଲା? ତାଙ୍କୁ ପଚାରନ୍ତୁ ଆପଣ, ସେ କହୁଛନ୍ତି ସେ କଥାଟା। ଆଉ କ'ଣ ପ୍ରମାଣ ଦେବା? ପ୍ରବୋଧ ଗୋଟେ ସାଧାରଣ ପିଲା ନଥିଲା ନା, icon, hockey icon, international icon. ତାକୁ ଟିକେଟ୍ ଦେଲ, ଦେଇନଥାନ୍ତ, ଦେବାର ସମ୍ଭାବନା ଥାନ୍ତାନି, ତାକୁ ନେଇ ଆଉ ଦେଲ, ଟିକେଟ୍ ଘୋଷଣା କଲ, ଟିକେଟ୍ କାଟିଦେଲ। କିନ୍ତୁ ନା ବିଜେଡ଼ି ସାଙ୍ଗରେ ବିଜୁ ଜନତା ଦଳର ବି ଟିମ୍ ନୁହଁ।
ଗୋଟେ ଲମ୍ବା ସମୟ ପରେ ଆପଣ ସିଧାସଳଖ ନିର୍ବାଚନ ଲଢ଼ୁଛନ୍ତି। ଆମେ ସମସ୍ତେ ଜାଣିଛେ କି ବିଭିନ୍ନ ରାଜ୍ୟରେ ଆପଣ ଭାରତୀୟ ଜନତା ପାର୍ଟି ପାଇଁ ଦାୟିତ୍ୱ ନେଇଛନ୍ତି, ସଫଳତା ମଧ୍ୟ ଆଣିଦେଇଛନ୍ତି। ଲମ୍ବା ସମୟ ପରେ ନିଜ ପାଇଁ ନିର୍ବାଚନ ଲଢ଼ିବା ବା ନିଜ ପାଇଁ ରଣନୀତି କରିବା, ଏ ଅନୁଭବ କେମିତି ରହୁଛି?
ନା, ମୁଁ ବିଲକୁଲ ନିଜ ପାଇଁ ଲଢ଼ୁନି। ଲଢ଼ୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର, ମୁଁ ଗୁଣ୍ଡୁଚି ମୂଷା। ମୋଦି ବଡ଼ ଭିଜନ ଦେଇଛନ୍ତି ସମାଜ ଆଗରେ, ଲୋକ ସେଟାକୁ ବିଶ୍ୱାସ କରୁଛନ୍ତି। ମୁଁ ତାର ଲୋକାଲ ରିପ୍ରେଜେଣ୍ଟେଟିଭ ଭାବେ ଲୋକଙ୍କ ପାଖକୁ ଯାଉଛି, ଲୋକ ତାକୁ ବିଶ୍ୱାସ କରୁଛନ୍ତି। ରଣନୀତି, ଷ୍ଟ୍ରାଟେଜି, ବିକାଶ, ଆକାଂକ୍ଷା ପୂର୍ତ୍ତି, ଏକବିଂଶ ଶତାବ୍ଦୀରେ ଭାରତକୁ, ଓଡ଼ିଶାକୁ, ସମ୍ବଲପୁରକୁ ଏକ ଇକୋନୋମିକ୍ ହଟସ୍ପଟ୍ ବନେଇବା, ଏଇଟା ହିଁ କମିଟମେଣ୍ଟ। ଲୋକ ଏଇଟାକୁ ସ୍ୱୀକାର କରୁଛନ୍ତି। ଯାହା ପାଖରେ ବିଚାର ସ୍ପଷ୍ଟ ଥାଏ, ଲୋକ ତା ସାଙ୍ଗରେ ରହନ୍ତି। ମୋ ନେତାର ବିଚାର ସ୍ପଷ୍ଟ, ମୋ ନେତାର କ୍ରିୟାନ୍ୱୟନ ବହୁତ ସ୍ପଷ୍ଟ, ସଫଳ ନେତୃତ୍ୱ ଅଛି, ବିଶ୍ୱ ତାକୁ ସ୍ୱୀକାର କରୁଛି। ତ ମୁଁ ମୋର ଅଞ୍ଚଳ ଲୋକ ସ୍ୱୀକାର କରୁଛନ୍ତି। ମୁଁ ତ କେବଳ ଗୁଣ୍ଡୁଚି ମୂଷା, ମୁଁ ମୋ କାମଟାକୁ କେବଳ ବାଲି ଝାଡ଼ୁଛି।
ଶ୍ରୀଯୁକ୍ତ ପ୍ରଧାନ, ଯଦି ଆପଣ ଦେଖିବେ ରାମ ମନ୍ଦିର ପ୍ରସଙ୍ଗ ବାହାରେ ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଏହାର ପ୍ରଭାବ ବି ଦେଖିବାକୁ ମିଳୁଛି। କିଛି ଜାଗାରେ କୁହାଯାଉଛି ଯେ ବିଜେପିକୁ ଗୋଟେ ବଡ଼ ବୁଷ୍ଟ ଦେବ ବୋଲି।
ତାହେଲେ କ୍ଷତି କିଛି ହେଲା? ଏବେ 500 ବର୍ଷରେ ରାମ ମନ୍ଦିର ନେଇକି ଲୋକମାନେ ଅପେକ୍ଷା କରିଥିଲେ। ଆମର ସୌଭାଗ୍ୟ, ଆମେ ତାକୁ ପୁରା କରିବାର ଦାୟିତ୍ୱ ନେଇପାରିଲୁ। ଜାଣି ଶୁଣି ଯେଉଁଟାକୁ ଅସମାଧିତ କରି, ରାମଚନ୍ଦ୍ରଙ୍କ ଜନ୍ମସ୍ଥାନଟା ଅଛି ନା ନାହିଁ ଏଠି ପ୍ରଶ୍ନ ଭାରତବର୍ଷରେ ଥିଲା। କୋର୍ଟ କହିଲା ପରେ ବି ପ୍ରଶ୍ନ ଥିଲା। କୋର୍ଟ କହିଲା ସରକାରକୁ ଜଲ୍ଦି ଟ୍ରଷ୍ଟ କର, ମନ୍ଦିର ବନାଅ, ପୂଜା ଆରମ୍ଭ କରାଅ। ରେକର୍ଡ ଟାଇମ୍ ଭିତରେ ମନ୍ଦିରକୁ ବନେଇକି ପୂଜା ଆରମ୍ଭ କରିଦିଆଗଲା। ସ୍ୱାଭାବିକ ସମାଜର ଆଶୀର୍ବାଦ ରହିବ, କିନ୍ତୁ ରାଜନୀତିକ ପ୍ରସଙ୍ଗ ନୁହେଁ, ଏଇଟା ତ ଆସ୍ଥାର ପ୍ରସଙ୍ଗ। ଏଇଟା ବିଲକୁଲ ରାଜନୀତିକ ପ୍ରସଙ୍ଗ ନୁହେଁ। କାରଣ ସେଠି କ'ଣ କେବଳ ବିଜେପି ଲୋକମାନେ ଯିବେ? ସମସ୍ତେ ଯିବେ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ ତାଙ୍କ ଟ୍ରଷ୍ଟ ବାଲା ଦେଇଥିଲେ, କିଛି ଲୋକ ଗଲେନି, ସେଟା ତାଙ୍କର ବିଷୟ, କିନ୍ତୁ ସମସ୍ତେ ତ ଯିବା ଦରକାର ସେଠିକି। ଦେଶ ତ ରାମଙ୍କର, ଦେଶ ତ ଜଗନ୍ନାଥଙ୍କର।
ମୁଁ ପଶ୍ଚିମ ଓଡ଼ିଶାରୁ ବ୍ୟକ୍ତିଗତ ଭାବରେ ଆସେ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା କେତେ ମୁଁ ବହୁତ ଭଲ ଭାବରେ ଅନୁଭବ କରେ। କିଛି ଦିନ ତଳେ ଆପଣ ମଧ୍ୟ ଏ ପ୍ରସଙ୍ଗରେ ମତ ରଖିଥିଲେ। ଆପଣ କ'ଣ କରିପାରିବେ ଯଦି ଆପଣଙ୍କୁ ନିର୍ବାଚିତ କରି ପଠାନ୍ତି? ଆପଣ କ'ଣ କରିବେ?
ବହୁତ ମତ ସ୍ପଷ୍ଟ, ଓଡ଼ିଶାରେ ଦୁଇଟି ବେଞ୍ଚ ହେବା ଦରକାର, ଦ୍ୱିତୀୟ ବେଞ୍ଚ ସମ୍ବଲପୁରରେ ହେବା ଦରକାର।
କିନ୍ତୁ ଦ୍ୱନ୍ଦ୍ୱ ରହିଛି।
ଦେଖନ୍ତୁ, ରାଜ୍ୟ ସରକାର ଜାଣି ଶୁଣିକି ସେ ଦ୍ୱନ୍ଦ୍ୱ କରାଉଛନ୍ତି। ଯେମିତି ଜିଲ୍ଲା ଦ୍ୱନ୍ଦ୍ୱ କରେଇଲେ, ଦ୍ୱନ୍ଦ୍ୱ ଖୋଲିଗଲା। ଏବେ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଜିଲ୍ଲା ହେବ ବୋଲି। ପୁଣି ଟୁକୁନି ସାହୁ, ସେଠିକାର ଭଉଣୀ ଟୁକୁନି ସାହୁ ଟିଟିଲାଗଡ଼ରେ ଭାଷଣ ଦେଲେ ଯେ ନାଇଁ ନାଇଁ, ଯଦି ପଦ୍ମପୁରଟା ଜିଲ୍ଲା ହେଇଥାନ୍ତା ତାହେଲେ ମୁଁ ଇସ୍ତଫା ଦେଇ ଦେଇଥାନ୍ତି। ତୁମର ଯଦି ନେତୃତ୍ୱ ଥିଲା, ତୁମେ ଟୁକୁନି ସାହୁ ଟିଟିଲାଗଡ଼କୁ ଜିଲ୍ଲା କରିଦେଲନି। ଇଏ ଯେଉଁ ସରକାରର ନୀତି କିଛି ନାହିଁ, ତାତ୍କାଳିକ ନୀତି, ସୁବିଧାବାଦୀ, ମୌକା ପରସ୍ତ, ଅପରଚୁନିଷ୍ଟିକ, ଯୋଉଟା ସାମ୍ନାରେ ଅଛି କିଛି କହିଦେଇକି ପଳାଅ। ବାରମ୍ବାର ଏଇଥିରେ ସ୍ପଷ୍ଟତା ହେଇଛି, ଯେଉଁଦିନ ରାଜ୍ୟ ସରକାର ତାର ପୂର୍ଣ୍ଣାଙ୍ଗ ଫର୍ମାଟ୍ ରିପୋର୍ଟ ପଠାଇଦେବେ, ସୁପ୍ରିମକୋର୍ଟରେ ବେଞ୍ଚ ହେବ। ଏମାନେ ପଠଉନାହାନ୍ତି କ'ଣ? ନାଇଁ, ଆମେ ଗୋଟେ କମିଶନ ବସେଇଛୁ, ଏଠି କରିବୁ, ସେଠି କରିବୁ, ଏଠି ବି ହେଇପାରେ, ସେଠି ବି ହେଇପାରେ, ପ୍ରାୟୋଜିତ ଆନ୍ଦୋଳନ। ଇଏ ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ଗୁଣ ଅଛି, ମାନେ ପ୍ରାୟୋଜିତ PIL କରିବାରେ ଯଦି ସବୁଠୁ ବଡ଼ ମାଷ୍ଟରୀ କାହାର ଅଛି, ତାହେଲେ ଏ କୋଟେରୀ କକସ୍ ପାଖରେ ଅଛି।
ଅର୍ଥାତ୍ ଏଇଟା ସେତେ ବଡ଼ ପ୍ରସଙ୍ଗ ନୁହେଁ ଯେତେ ବଡ଼ ପ୍ରସଙ୍ଗ କରିଦିଆଗଲା।
ଏମାନେ ଚାହୁଁନାହାନ୍ତି, ୟାଙ୍କର କୌଣସି ପ୍ରତିବଦ୍ଧତା ଓଡ଼ିଶାର ସନ୍ତୁଳିତ ବିକାଶ ହଉ ଏଇଟା ନାହିଁ, କୌଣସି ପ୍ରତିବଦ୍ଧତା ନାହିଁ, କୌଣସି ସାମାଜିକ ସମ୍ବେଦନଶୀଳତା ଉପରେ ୟାଙ୍କର ସମ୍ମାନ ନାହିଁ। ଯଦି ସମ୍ମାନ ଥାନ୍ତା ତାହେଲେ ସେଠି ଏବେ କୋର୍ଟ ହେଇସାରନ୍ତାଣି। WDCକୁ ଆସନ୍ତୁ, WDCଟା କ'ଣ କାମ କରୁଛି? WDCର ହେଡ଼କ୍ୱାର୍ଟର କେଉଁଠି, କାମ କ'ଣ କରୁଛି, ବିଗତ ସବୁ ଦିନମାନଙ୍କରେ ଦାୟିତ୍ୱ କ'ଣ ନେଲା? ଇଏ ଗୋଟିଏ ଆଡ଼ହକର ସରକାର, ୟାଙ୍କ ନୀତି ଆଡ଼ହକ, ୟାଙ୍କର ଷ୍ଟ୍ରାଟେଜି ଆଡ଼ହକ। ଗତ ଥର ନିର୍ବାଚନ ବେଳେ ଦୁଇଟି ବଡ଼ ସ୍କିମ୍କୁ ଏମାନେ ବଡ଼ ଜୋରସେ ଆରମ୍ଭ କରିଥିଲେ, ତିନୋଟି ସ୍କିମ୍କୁ। ଆପଣମାନେ ସେଇଟା ଭୁଲି ବି ନଥିବେ। ପିଠା କୁଆଡ଼େ ଗଲା, ଯୁବ ବାହିନୀ କୁଆଡ଼େ ଗଲା, କାଳିଆ କୁଆଡ଼େ ଗଲା? କାଳିଆରେ କେତେ ଟଙ୍କା କହିଥିଲେ ଥବିର ବାବୁ ଦେବେ ବୋଲି? ବର୍ଷକୁ କେତେ ଟଙ୍କା କହିଥିଲେ ଦେବେ ବୋଲି? ମାନେ ବାବୁ ପ୍ରବୀଣ ସାମ୍ବାଦିକ ଉଭୟ ଦିଅ।
ପରେ ମର୍ଜ ହେଲା।
ମର୍ଜ କଥା କୁଆଡ଼େ ଆଇଲା? ତୁମେ ମୋତେ ମୂଳ କୁହନ୍ତୁ, କାଳିଆ କେତେ ଟଙ୍କା ଦେବେ ବୋଲି କହିଥିଲେ? କାଳିଆ ଯେଉଁଦିନ ଘୋଷଣା ହେଲା ପୁରୀ ଜିଲ୍ଲାରୁ, ପୁରୀ ସଦର ବ୍ଲକରୁ କେତେ ଟଙ୍କା ଘୋଷଣା ହେବ, ଦିଆ ରାଜ୍ୟରେ କେତେ ଟଙ୍କା ଦେବ ବୋଲି କହିଥିଲା? ଆପଣ ଭୁଲିଗଲେ ନା ମୁଁ ମନେ ପକେଇବି? ଭୁଲିଗଲେ ଆପଣ? 10,000 ଟଙ୍କା। କେତେ ଟଙ୍କା ଦେଉଛନ୍ତି ଏବେ? ଏଇଥିରେ ମର୍ଜ, ସ୍ୱାସ୍ଥ୍ୟ ସେବାରେ ମର୍ଜ କ'ଣ ପାଇଁ ହେବ?
ମୁଁ ସେଇ କଥା କହୁଛି ଯେହେତୁ
ନାଇଁ, ଆପଣ ଭୁଲିଗଲେ କେମିତି? ମୋର ଅପିଲ ଓଡ଼ିଶାର ସିଭିଲ ସୋସାଇଟି ଉପରେ, କେତେ ଦିନ ଆପଣ ଦ୍ରୋଣାଚାର୍ଯ୍ୟ ଭୀଷ୍ମ ହେଇକି ବସିବେ? ହସ୍ତିନାପୁରର ନିଷ୍ଠା ନାଁରେ ସତଟାକୁ ମୁହଁ ଲୁଚେଇବେ? ଆପଣଙ୍କ କାମ ଏଇଟା, TV18ର କାମ ଏଇଟା। 10,000 ଟଙ୍କା କହିଥିଲ, କ'ଣ ପାଇଁ ମର୍ଜ କରେଇଲ, କ'ଣ ପାଇଁ ପୁରା ଦଉନ? କିଏ ପ୍ରଶ୍ନ ଉଠେଇବ? ମୋର ହାରିବା ଜିତ ଭିତରେ ବିବଶତ ହେଇପାରେ, ଆପଣଙ୍କର କ'ଣ ଅଛି? ଆପଣ ତ କଷ୍ଟୋଡ଼ିଆନ୍ ଅଫ୍ the, ଆପଣ ତ ଫୋର୍ଥ ପିଲାର, ଆପଣ ସେ ଯେଉଁ ଡେମୋକ୍ରାଟିକ୍ ଭ୍ୟାଲ୍ୟୁର ଫୋର୍ଥ ପିଲାର, ଆପଣ କାନ ଧରିବେନି ତ ଧରିବ କିଏ? ଏଇଟା ଦାୟିତ୍ୱ ଆମ ସମସ୍ତଙ୍କର। ଇଏ ଗୋଟେ ପ୍ରବଞ୍ଚନା ପ୍ରହେଳିକାର ବ୍ୟବସ୍ଥା, ତାତ୍କାଳିକ କଥା କିଛି କହିକି ପଳେଇ ଯାଅ।
ତାତ୍କାଳିକ ଗୋଟେ କଥା କହିକି ଗୋଟେ ଭୁଆଁ ବୁଲେଇକି ପଳେଇ ଯାଉ, ଗୋଟେ ସାହିତ୍ୟକାର ଭୁଆଁ ବୁଲେଇ ଦେବା, ଗୋଟେ ଭୁଆଁ ବୁଲେଇକି ପଳେଇ ଯିବା ବି ଗୋଟେ ସମୂହ।
ଶେଷ ପ୍ରଶ୍ନ, ଆମେ ଦେଖୁଛେ ଆପଣଙ୍କ ସହିତ ଧର୍ମପତ୍ନୀ ମୃଦୁଳା ମ୍ୟାଡ଼ାମ ବୁଲୁଛନ୍ତି ଏବଂ ସବୁବେଳେ ଚର୍ଚ୍ଚା ହୁଏ ଜଣେ ସଫଳ ପୁରୁଷ ପଛରେ ଜଣେ ମହିଳାଙ୍କ ହାତ ଥାଏ, ତାକୁ ଆପଣ କେମିତି ଦେଖନ୍ତି?
ମୁଁ ମୋ ପରିବାର ପାଇଁ ବହୁତ ଋଣୀ। ମୁଁ ମୋ ପରିବାର ମୋ ସାଙ୍ଗରେ, ମୋ ବାପା ମା, ମୋ ସ୍ତ୍ରୀ, ମୋ ପିଲାମାନେ, ମୋର ଆତ୍ମୀୟମାନେ, ମୋର ସମସ୍ତ ବୃହତ ପରିବାର ସଦାବେଳେ ମୋତେ ମୋ ସାମାଜିକ ଜୀବନ ପିଲାଦିନୁ ମୋତେ ସଦାବେଳେ ସେମାନେ ସହଯୋଗ କରି ଆସିଛନ୍ତି। ମୋ ଧର୍ମପତ୍ନୀ ସ୍ୱାଭାବିକ ମୋ ସାଙ୍ଗରେ ଅଛନ୍ତି, ମୋର ସବୁ କାମରେ ସେ ମୋତେ ସହଯୋଗ କରୁଛନ୍ତି।
ଆମ ଏଇ ପ୍ଲାଟଫର୍ମରୁ ସମ୍ବଲପୁରବାସୀ ଯେଉଁମାନେ ଆପଣଙ୍କୁ ଭୋଟ ଦେଇପାରନ୍ତି ବା ଭୋଟ ଦେବେ, ଯେଉଁମାନେ ସମ୍ବଲପୁରବାସୀ, ସେମାନଙ୍କୁ କ'ଣ ରହିବ ଆପଣଙ୍କର ଆହ୍ୱାନ?
ମୁଁ ସମସ୍ତଙ୍କୁ ନିବେଦନ କରିବି, ସମ୍ବଲପୁର ସହ ଓଡ଼ିଶାର ସବୁ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଏଥର ଓଡ଼ିଶାରେ ସୁସ୍ଥ ଗଣତନ୍ତ୍ର ପାଇଁ, ସମ୍ବିଧାନ ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ଏକବିଂଶ ଶତାବ୍ଦୀର ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟରୁ ସମ୍ଭବର ରାଜ୍ୟରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ଭରସା କରନ୍ତୁ। ଏଇଟା ହିଁ ମୋର ବିନମ୍ର ନିବେଦନ ଓଡ଼ିଆ ଲୋକଙ୍କ ପାଖରେ ରହିବ, ସମ୍ବଲପୁରର ଭାଇ ଭଉଣୀମାନଙ୍କ ପାଖରେ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆଜି ଆମକୁ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁର ଆସନରୁ ଫାଇଟ୍ କରୁଛନ୍ତି ଏବଂ 4 ତାରିଖ ଫଳାଫଳ ଆସିବ। ସମସ୍ତଙ୍କର ଅପେକ୍ଷା, ରାଜ୍ୟବାସୀଙ୍କର ଅପେକ୍ଷା, ଦେଶବାସୀଙ୍କର ଅପେକ୍ଷା ରହିଛି ଫଳାଫଳ କ'ଣ ହେବ। କିନ୍ତୁ ବାସ୍ତବରେ ହେଉଛନ୍ତି ଜନତା, ହେଉଛନ୍ତି ଜନାର୍ଦ୍ଦନ, ସେମାନେ କାହାକୁ ଆଶୀର୍ବାଦ କରୁଛନ୍ତି ଏବଂ କାହା ମୁଣ୍ଡରେ ଶିରପା ପିନ୍ଧଉଛନ୍ତି ତାହା ତ ସମୟ ହିଁ ସ୍ପଷ୍ଟ କରିବ।